You are watching ABS News Bulletin.
କାଁ ବିନୋଦ ଭାଇ, ଆଜି ତ ଦୁକାନ ବି ବନ୍ଦ, ଚା ଟିକେ ବି ନାଇଁ ମିଲେ, ମହା ମୁସ୍କିଲ ହେ।
କାଣା କର୍ମା ଏଇଟା।
କାଁ ବିହାଘର ଫିହାଘର ଯାଇଥିଲ ପରେ?
ହଁ, ବିହାଘରଟେ ଯାଇଥିଲି କାଲିକା।
କାଲି କେନ୍ ସେ ଧୁଆଁବଟା?
ଧୁଆଁବଟା ଯାଇଥିଲି। ସନ୍ଧ୍ୟାରେ ଆଇଲି, ଶୋଇ ପଡ଼ିଲି ଟାୟାର୍ଡ ହେଇକରି, ଚା ପାଣି ବି ନି ମିଲଲା। ଆଜି ସକାଲୁ ଚା ଫା ଟିକେ ପିଲବା କେଁ।
ନାଇଁ ନାଇଁ, କର୍ମା, ବ୍ୟବସ୍ଥା କର୍ମା ଯେନ୍ ଆଡ଼ୁ ହେଲେ। ଏବେ କାହିଁ ଗଲେ ଆମର ଲୋକ ବାକ?
ଆରୁ
ହେଁ? ଏ ଦେଖ।
ଆରେ ଆଇଲେ ଯେ।
ହଁ, ମୁସ୍କିଲ।
ଆସୁନ୍, ଆସୁନ୍, ଆସୁନ୍। ନମସ୍କାର।
ନମସ୍କାର।
ଚା ଖଟିଥିରେ ଲୋକ ବାକ ନାଇଁ ହେଲେ ନାଇଁ।
ହଟ୍ ଡିସ୍କସନଟେ ଚାଲିଛେ ଏନ୍ତା ଲାଗୁଛେ।
ହଁ।
ହେଁ?
ହଁ, ଏଇ ସକାଲୁ ସକାଲୁ ଆର୍ କାଣା, ଚା ଫା ଟିକେ ହେଲା, ଡିସ୍କସନ ଟିକେ ହେଲା ବେଲେ।
ଚା ଟିକେ ଧରି ଆନମା।
ବଲାଙ୍ଗୀରର ବର୍ତ୍ତମାନ ସ୍ଥିତି ଉପରେ କଥାବାର୍ତ୍ତା ଚାଲିଛେ ବୋଧେ।
ହଁ ଭାଇ।
ନାଇଁ ବିଭୁ ଭାଇ?
ଚା ଟିକେ ଜରୁରୀ ଧରି ଆନଲେ ଭଲ ହେତା।
ହଁ, ଚା ମଗାମା ଯେ।
ହଁ?
ମଗାମା।
ଚା ଟିକେ ମଗାମା, ଯେହେତୁ ଏଇଟା ଭଲ ଜାଗାଟେ।
କେନ୍ କେନ୍ ବିଷୟରେ ଏଇଟା ଚାଲିଛେ?
ନାଇଁ, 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 ବଲାଙ୍ଗୀରରେ ତ ପ୍ରତ୍ୟେକ ଦିନ ଏନ୍ତା ଘଟୁଛେ ଯେ ପ୍ରତ୍ୟେକ ଦିନ ଡିସ୍କସନ ହେବା, ଆଉ କୋଲ୍ଡ ଡିସ୍କସନ ହେଇପାରବା ଭାଇ?
ନାଇଁ ହୁଏ।
ବଲାଙ୍ଗୀରର ଯେନ୍ ଘଟଣା ମାନେ ଘଟୁଛେ, ରାଜ୍ୟ ନାଇଁ ବିଶ୍ୱରେ ଚର୍ଚ୍ଚାର ବିଷୟ।
କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ ସୁଧରୁଛେ ଏନ୍ତା ନାଇଁ ଲାଗବାର୍?
ଚର୍ଚ୍ଚାର ବିଷୟ। ହଁ, ପ୍ରଶାସନ ଆଉ ପୁଲିସ ଟିକେ ଆକ୍ଟିଭ ହେଇଛନ୍।
ମାନେ ପୋଲିସ ଉପରେ ବର୍ତ୍ତମାନ ସମସ୍ତଙ୍କର ବିଶ୍ୱାସ ଟିକେ, ଭରସା ଟିକେ ବଢ଼ିଛେ। ଆଉ ତାର ଯେନ୍ ଆକ୍ସନ ଯେନ୍ ପ୍ରକାରର, ସମସ୍ତେ ଟିକେ ଇହାଦେ ଆଶ୍ୱସ୍ତି ଫିଲ୍ କରୁଛନ୍ ଯେ କିଛି ଗୋଟେ ଦମନ କରବାର ଯେନ୍ ତାର ପ୍ରକ୍ରିୟାଟା, ଇଟା ଇ ହିସାବରେ ଆଗକେ ଯଦି ଚାଲବା ବୋଲେ ବଲାଙ୍ଗୀରକେ ଆମେ
ତଲତ ମେହମୁଦର, ଆମର ଯେନ୍ ପ୍ଲେବ୍ୟାକ୍ ସିଙ୍ଗର ବହୁତ ପୁରୁଣାଟା ଗୋଟେ, ତଲତ ମେହମୁଦର ଗାନାଟେ ଥିଲା, ପୁରା ମୁଖଡ଼ା ତ ନାଇଁ ଜାନି, ପଦେ ଜାନିଛେ, କହିଦଉଛେ। सब कुछ लुटा के होश में आए तो क्या हुआ?
ଆଉ ଗୋଟେ
ତ ଠିକ୍ ଅଛେ, ପୁଲିସକେ ଆମେ ଧନ୍ୟବାଦ ଦଉଛୁ, କିନ୍ତୁ ଏତେ ବରଷ ଧରିକରି ଯେନ୍ ଏତେ ବରଷ ଧରିକରି ସାଇଲେଣ୍ଟ ରହିଗଲା।
ନାଇଁ, ଆଉ ଗୋଟେ କାହାବତ ଅଛି, ତମେ ଯେନ୍ କହିଲ, ଆଉ ଗୋଟେ କାହାବତ ଅଛେ, ଜାଣିଛ, ଯାହା जब जागो तब सवेरा।
ନାଇଁ ନାଇଁ, ହେଟା ତ ଆମେ ଧନ୍ୟବାଦ ଦଉଛୁ, ମୁଁ ତ କହିଲି ଏଟା ଧନ୍ୟବାଦ ଦଉଛୁ ବୋଲିକି, ବଟ୍ ଯେନ୍ ଏତେ ବରଷ ଯେନ୍ ନିଷ୍କ୍ରିୟ ହେଇକି ରହେଲା, ତାର ଫଳରେ କାଁ ହେଲା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅତି ଖରାପ କେ ପଳେଇଗଲା। ହେତ୍କି ଦୂର ତକ୍ ନାଇଁ ଯିବାର କଥା। ଆଉ ଯେନ୍ ପିଲାମାନେ ୱେୱାର୍ଡ ହେଇଗଲେ, ସେଟା ନାଇଁ ହେଇଥିତେ ନା। ବର୍ଷକ କେତେ ଜଣ କଫ୍ ସିରପ୍ ନିଶାଗ୍ରସ୍ତ ହଉଛନ୍ ଜାଣିଛନ୍ ମ୍ୟାଡ଼ାମ?
ସେଟା ତ ସତ ହେ, ସତ ହେ।
ଏଇଟା ରୋକା ଯାଇ ପାରିଥିତା।
ବଲାଙ୍ଗୀରର ଯୁବପିଢ଼ି ବର୍ତ୍ତମାନ ଯେନ୍ ସ୍ଥିତିରେ ଅଛନ୍, ଯେ ଚିନ୍ତାଜନକ ସ୍ଥିତିରେ ଅଛନ୍, ଆମେ ପ୍ରତ୍ୟେକ ଘର ଆମେ ନିଜେ ଦେଖୁଛୁ, ଆମର ଘରର ସାଇଡ୍ର ଘର, ସେ ପରିବାରରୁ ଗୋଟେ ଯୋଡ଼େ ନିଶ୍ଚୟ ଯୁବଗୋଷ୍ଠୀର ପିଲା, ଛୋଟ ଛୋଟ ଟିନେଜର୍ସ ପିଲା
ନିହାତି।
ଟିନେଜର୍ସ, 15-20 ବର୍ଷର
ନିଶା ନିଶ୍ଚୟ ସେ ଖାଉଥିବା। ହେଁ? ପ୍ରତ୍ୟେକ ଛକରେ ଆମେ ଦେଖୁଛୁ, ପ୍ରତ୍ୟେକ କୋଣରେ ଦେଖୁଛୁ ଯେ ଦୁକାନରେ ନିଶ୍ଚୟ ବିକ୍ରି ହଉଥିବା, ଏଇଟା ସମସ୍ତେ ଦେଖୁଛୁ।
ହଁ, ବିକ୍ରି ହଉଛି।
କିନ୍ତୁ ଆମର ସମାଜ ପ୍ରତି କର୍ତ୍ତବ୍ୟ କିଛି ନାଇଁ ନା? ସାଧାରଣ ଆମର ଜନତାଙ୍କ, ଲୋକଙ୍କର ଆମର କର୍ତ୍ତବ୍ୟ ଅଛି କି ନାଇଁ ନା? ହେଁ? ଇଟା ନୁହେଁ ଯେ ପୋଲିସ ଉପରେ ସବୁ ଛାଡ଼ିଦେମା, ପୋଲିସ କରବା ବୋଲି ଆମେ ଜଗି କରି ବସିଥିମା, ଟାକିଥିମା। ଆମର କର୍ତ୍ତବ୍ୟ ନାଇଁ ନା? ଆମର କର୍ତ୍ତବ୍ୟ ଅଛି।
କିନ୍ତୁ କାଣା ହଉଛେ, ମଝିରେ ଯେନ୍ ପ୍ରକାରର ପୁଲିସର ନିଷ୍କ୍ରିୟତା ଥିଲା, ଏବେ ଠିକ୍ ଅଛେ, କାର୍ଯ୍ୟାନୁଷ୍ଠାନ ନଉଛନ୍, କିନ୍ତୁ ସେ ସମୟରେ ଗୋଟେ ଯଦି କମ୍ପ୍ଲେନ୍ ଦେବେ, ଯଦି ସେଟା କମ୍ପ୍ଲେନ୍ ହେଇକରି ନେଇ ରହୁତେ, ଗୋଟେ ଅଲଗା ୱେକେ ପଳଉଥିଲା, ଯେନ୍ଟାକି ଯିଏ କମ୍ପ୍ଲେନ୍ ଦେବା ସେ ବି ଡରବା।
ହେଇ ଚିନ୍ତାର ଲାଗି ଆଜି ବଢ଼ିଛେ। ନାଇଁ ନାଇଁ, ଆମେ ଦେଖମା, ଆମେ ଘରୁ ବାହାରି କରି ଯାଉଛୁଁ, ଦେଖୁଛୁଁ ଗୋଟେ ପାନ ଦୁକାନରେ କଫ୍ ସିରପ୍ ବିକ୍ରି ହଉଛେ, ଆମେ ସେ ବାଟୁ ଆଖି ମୁଜିକରି ପଲେଇ ଯାଉଛୁ ଆମର ନିଜର କାମକେ, ଯେହେତୁ ବ୍ୟସ୍ତବହୁଳ ସମସ୍ତଙ୍କର ଜୀବନ। ତାପରେ ଆଉ ଗୋଟେ କଥା, ହଁ, ଇନ ବିକ୍ରି ହେଲା, ମୋର କାଇଁ ଗଲା? ଇ ଚିନ୍ତାଧାରା ଯେତେ ଦିନ ତକ ମଣିଷର ଥିବା, ଆମେ ଯେତେ ଦିନ ତକ ଆବାଜ ନାଇଁ ଉଠାମା, ହଁ, ସେନ ଯଦି ବିକ୍ରି ହଉଛେ, ଆମେ ପୋଲିସକେ ଫୋନ କର୍ମା, ଆମର କର୍ତ୍ତବ୍ୟ ହେଲା ଜଣାବା।
ଶୁଣୁନ୍, ଆଉ ଗୋଟେ ଜିନିଷ କହୁଛେ, ମୁଁ ମିଡ଼ିଆର ଲୋକ ବୋଲି ନାଇଁ କହେବାର୍, ବଲାଙ୍ଗୀରରେ 95% ଆଜି ଡେଟ୍ରେ, 90% ଆଜି ଡେଟ୍ର କଥା କହୁଛେ। ଆଉ ଗୋଟେ କଥା କହେବା, ମିଡ଼ିଆ ଲାଗି, ମିଡ଼ିଆ ଯଦି ନାଇଁ ଥିତା, ମିଡ଼ିଆ ଲାଗିଛି ପଛେ ବୋଲିକରି ନାଇଁ କେ ପ୍ରଶାସନ ଆର୍ ପୁଲିସ କିଛି ଆକ୍ଟିଭ ହଉଛନ୍ ଆର୍ ଇହାଦେ କରୁଛନ୍ କିଛି। ବିଭିନ୍ନ ଜିନିଷ ଉପରେ ମିଡ଼ିଆ ପିଛା ପିଛା ଲାଗିଛି। ପଲିଟିକାଲ ପାର୍ଟି ଯେନ୍ଟା ଅଛି, ବିରୋଧୀ ପଲିଟିକାଲ ପାର୍ଟି ଯେନ୍ମାନେ ଅଛନ୍, ଯେନ୍ଟା କି ଫଣ୍ଡାମେଣ୍ଟାଲ ଜିନିଷ ମାନେ ଯେନ୍ଟା ସହର ଲ ଆଣ୍ଡ ଅର୍ଡର ହେଲା, ପ୍ରମୁଖ ବିକାଶର ଜିନିଷ ହେଲା, କେତେ ଗଲା?
ବିରୋଧୀ ଦଳ ତ ବଲାଙ୍ଗୀରରେ ଅଛନ୍ ଏନ୍ତା ନାଇଁ ଲାଗ୍ବା। ହେଁ? ଯେନ୍ ତାଙ୍କର କର୍ତ୍ତବ୍ୟ ସେମାନେ କରୁଛନ୍। ବିରୋଧୀ ଦଳର କର୍ତ୍ତବ୍ୟ କାଣା ସେମାନେ ଜାଣିଛନ୍? କେନ ଅଛନ୍ ସେମାନେ? ବଲାଙ୍ଗୀର ଏତେ ତଲରୁ ତଲକେ ପଲେଇଗଲା, ସ୍ଥିତି ଏତେ ଦୟନୀୟ ହେଇଗଲା, କିଏ ଆବାଜ ଟିକେ ଉଠାଲେ ଆଜି ତ?
କେତେ ଘୋଟାଲା ଅଛି ବଲାଙ୍ଗୀରରେ ଦେଖୁନ୍, ଗୋଟେ ପରେ ଗୋଟେ ଘୋଟାଲା ବାହାରୁଛି, ଯେନ୍ ଜମି ଘୋଟାଲା ଫୋଟାଲା, କାଣା ବୋଲୁଛ ବିନୋଦ ଭାଇ?
ନିହାତି। ଦେଖୁନ୍, ଜମି ଘୋଟାଲା ଯେନ୍ ହେଇଛେ, ଏଥିରେ ଖାଲି ସୀମିତ ନାଇଁ, ସେଇଟା ଖାଲି କାଷ୍ଟିଂ ଦେଖେଇଛନ୍।
ହଁ ହଁ
ଇ ଯଦି ଇ ପ୍ରକ୍ରିୟା ଆଗକେ ବି ନିହାତି ଦରକାର, କାଏଁ ଦେଲେ କି ଇନ ଯେନ୍ ମାନେ ହେଦେ ଯେନ୍ ମାନେ ଗୁଣ୍ଡାଗିରି କଲେ କି ଇଟା କଲେ, ସେମାନଙ୍କୁ ଦମନ କଲେ। କିନ୍ତୁ ଇନେ ବି ଯେନ୍ ଭଦ୍ର ମୁଖାଧାରୀ ଯେନ୍ ମାନେ ସରକାରୀ ଜମିକେ ହାତେଇକରି ରଖିଛନ୍ ଏବଂ ଯେନ୍ ଇଡକୋ ଜମି ଅଛେ, ଇଡକୋ ଜମିକେ ଯେନ୍ ହାତେଇକରି ରଖିଛନ୍, ସେମାନେ ଯେନ୍ ପ୍ରପୋଜରେ ନେଇଛନ୍ ଆର୍ ସେ ପ୍ରପୋଜରେ କାମ ନାଇଁ କରିକରି ଅଲଗା ପ୍ରପୋଜରେ କିଏ ଘର ଭଡ଼ା ଦେଇଛେ, କିଏ ଛୁଆମାନଙ୍କୁ ଭଡ଼ା ଦେଇଛେ, ଆର୍ ବିଭିନ୍ନ ପ୍ରପୋଜରେ ଲଗେଇଛନ୍, ସେଟା ବି ତଦନ୍ତ କରିକରି ପଦକ୍ଷେପ ନେବାର ପ୍ରଶାସନର ଦାୟିତ୍ୱ। କିନ୍ତୁ କାହିଁକି
ନିଶ୍ଚିତ ଭାବେ ପ୍ରଶାସନ ତ କାମରେ ଲାଗିଗଲାନ, କରୁଛେ।
ଏବେ ରିସେଣ୍ଟଲି କ୍ରିମିନାଲ ଆକ୍ଟିଭିଟିଜ ଲାଗି ଗୋଟେ ଘରଟେ ଭଙ୍ଗା ହେଲା ଇଡକୋର, ସେ ଲିଜରେ ନେଇଥିଲା, ପ୍ଲସ୍ ଅଲଗା ପର୍ପସରେ ୟୁଜ୍ କରୁଥିଲା, ତାର କ୍ରିମିନାଲ ଆକ୍ଟିଭିଟିଜ ଥିଲା ବୋଲି ତାରଟା ଭାଙ୍ଗିଦେଲେ, ଜପ୍ତି କଲେ। କିନ୍ତୁ ହେନ୍ତା ବହୁତ ଜଣ ନେଇଛନ୍ ଯେନ୍ଟା କି ଲିଜ୍ କରିଛନ୍ ଗୋଟେ ପର୍ପସରେ, କିନ୍ତୁ କରୁଛନ୍ ଅନ୍ୟ ଜିନିଷ।
ଯାର କି ତଦନ୍ତ ଆଜି ଆରମ୍ଭ ହେଇଗଲାନ, ପୋଲିସ ଲାଗି ପଡଲାନ ଯେ
ଏଟା ପୁଲିସ ନାଇଁ, ସେ ଇଡକୋର କାମ, ପ୍ରଶାସନର କାମ।
ପୋଲିସର କାମ ନୁହେଁ ସେଟା।
ପୋଲିସର ହେଲ୍ପ ତ ଏଭିକ୍ସନରେ
ଆରେ ନାଇଁ, ଏଭିକ୍ସନ ନାଇଁ, ସେଟା ଜଣେ କ୍ରିମିନାଲ ଆକ୍ଟିଭିଟିଜ ଥିଲା ବୋଲି ସେଟା ପୁଲିସ ପଶଲା, ଭାଙ୍ଗଲା।
ନାଇଁ। ସେ ଘଟଣାରେ ବଡ଼ଟା ଜଣା ପଡିଲା ଯେତେବେଳେ,
ମିଡିଆ ହାଇଲାଇଟ କେ କଲ ଆନଲା ବୋଲିକରି ଗୋଟେ ଘଟଣାଟେ
ହଁ, ଯେତେବେଳେ ଘଟଣାଟେ ଜଣା ପଡିଲା, ତାରପରେ ଧୀରେ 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 ଯେତିକି ଅଛନ୍ ସମସ୍ତେ ଆସିବେ। ତାପରେ
ଖାଇଛି
ନାଇଁ, ଇହାଦେ ବି
ସମୟ
ଖାଇଛି, ବରଷ ବରଷ ଧରିକରି ବନ୍ଦ ହେଇଛି। ଏଇ ବରଷ ବରଷ ଧରିକରି ଜମି ନେଇଛନ୍, କିଛି କାମ ନାଇଁ କରବାର,
ଖାଲି ପଡିଛେ, ପଡ଼ିଆ ପଡିଛେ।
ଖାଲି ପଡ଼ିଛି।
ତା ଏଗ୍ରିମେଣ୍ଟ ହେବାର ବର୍ଷେ ଭିତରେ
କିନ୍ତୁ ବିନୋଦ ଗୋଟେ ଆତ୍ମନିର୍ଭର ହେବା ଲାଗି ଗୋଟେ ଯୁବକଟେ, ମୁଇଁ ଗୋଟେ କିଛି ମତେ 5000 ସ୍କୋୟାର ଫିଟ୍ର ଜାଗା କି 10,000 ସ୍କୋୟାର ଫିଟ୍ର ଜାଗା ଇଡକୋକେ ଯେତେବେଳେ ଯାଉଛନ୍, ନାଇଁ ଜମି ନାଇଁ ନ।
ନାଇଁ ହଉଛି।
ହଉଛି।
କିନ୍ତୁ ବଡ଼ ବଡ଼କିଆ ମାନେ ଯେମାନେ କୋଟିପତି ମାନେ ଜମି ମାନେ ନେଇଛନ୍, ପଡ଼ିଆ ପକେଇଛନ୍, ଗୋଟେ ପର୍ପସରେ ଲିଜ୍ କରିଛନ୍, କରୁଛନ୍ ଅଲଗା ଜିନିଷ। ସେଟା କେନ୍ତା ସରକାର ଚୁପ୍ ପଡ଼ିଛି, ପ୍ରଶାସନ ଚୁପ୍ ପଡ଼ିଛି, କଲେକ୍ଟର ଆଜ୍ଞା ବି କିଛି ପଦକ୍ଷେପ ନାଇଁ ନେବା?
ଇହାଦେ ବି ମେଧାବୀ ଛାତ୍ରମାନେ, ଏନ୍ତା ବଢ଼ିଆ ବଢ଼ିଆ ଛାତ୍ରମାନେ ଅଛନ୍, ସେମାନଙ୍କର ଦିମାଗ କାମ କରୁଛେ, ସେମାନେ ଗୋଟେ ଭଲ ଉଦ୍ୟୋଗଟେ ଲଗେଇ ପାରତେ, ଉଦ୍ୟୋଗଟେ ଲଗେଇକିରି ସେମାନେ 50-60 ଲୋକକୁ ଚାକିରିଟେ ଦେଇପାରତେ, ଏନ୍ତା ଛୁଆମାନେ ବି ଅଛନ୍। କିନ୍ତୁ ସେନ କାଣା ପ୍ରୋବ୍ଲେମ୍ ହଉଛେ, ତାଙ୍କର ପାଖେ ପଇସା ଅଛି, କିନ୍ତୁ ଇହାଦେ ପ୍ରାଇଭେଟ୍ ଜମିଟେ ଘିନଲା ବେଲକେ 80-90 ଲକ୍ଷ ଲାଗିଯିବା ପଇସା। ସେଥିର୍ଲାଗି ଯଦି ଇଡକୋରୁ ସେଇ ଛାତ୍ରମାନଙ୍କର ଲାଗି ଯେନ୍ମାନେ କିଛି ଗୋଟେ ଆଗକେ ଗୋଟେ ଭବିଷ୍ୟତ ରଖିଛନ୍, ଯେନ୍ମାନେ ଆଗକେ ଗୋଟେ ତାର କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରବାର୍ ଲାଗି ଚାହୁଁଛନ୍, ତାଙ୍କୁ ସେ ଇଡକୋ ଜମିଟା ନାଇଁ ମିଲେ। ନାଇଁ ମିଲବାର ଫଳରେ ସେ ଲକ୍ଷ୍ୟଭ୍ରଷ୍ଟ ହଉଛେ। ଲକ୍ଷ୍ୟଭ୍ରଷ୍ଟ ହେଲା ପରେ ଆଜି ଦୁଇ ଚାରିଟା ସାଙ୍ଗେ ମିଶବା, କାଲି ସେ ଡ୍ରଗ୍ସ ଖାଇବା, କାଲି କରେଷ୍ଟ ଖାଉଛେ, ତାପରେ ଏତେ ଅନୈତିକ କାର୍ଯ୍ୟରେ ସେ ଲିପ୍ତ ରହୁଛେ।
ଅସାମାଜିକ କାମ କରବା ଆର୍ କାଣା ସିଧା କଥା
ବୋଲେ ସେ ଜିନିଷଟାକେ ଯଦି ପ୍ରଶାସନ ଚାହେଁତା, ସେଇ ଉଦ୍ୟୋଗପତି ପିଲାମାନେ ଯାର ଟିକେ ଦିମାଗ ଅଛି, ଯାର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ବସେଇକରି ଗୋଟେ ତାର ନା ମିଟିଂଟେ କରାଯାଏତା, ତାଙ୍କର ଭିତରେ ଗୋଟେ ଡିବେଟ୍ଟେ ହେତା, ଆର୍ ସେ ପର୍ଟିକୁଲାର ପିଲାମାନଙ୍କୁ ଯଦି ଇଡକୋର ଜମି କି ସରକାରୀ ଜମି ଅନୟୁଜ୍ ଯେନ୍ଟା ପଡ଼ିଛେ ସେଟା ଦେଲେ ଭଲ ହେତା। ଆଜି ଯେନ୍ତା ଗୋଟେ ପୂର୍ବତନ ସୈନିକ ଅଛେ, ଜମି ସରକାରୀ ସ୍ତରରେ ସରକାରୀ ଜମି ପାଇବାର ତାର ହକ୍ ଅଛି, କିନ୍ତୁ ଆଜି ତକ୍ ସରକାର ସେମାନଙ୍କୁ ଜମି ଟିକେ ନେଇ ଦେବା।
ହଁ, ଯୋଗେଇ ନେବାର
କିନ୍ତୁ ଆଜି ଗୋଟେ ସୈନିକଟେ ମରିଯାଉ ବର୍ଡ଼ରରେ କୌଣସି ଗୋଟେ ଆକ୍ଟିଭିଟିରେ, ଯେତେବେଳେ ତାର ମରର ଶରୀର ସେଇ ଶହୀଦର ନିଜର ମାଟିକେ ପହଞ୍ଚୁଛେ, ଭାରତ ମାତା କି ଜୟ ବୋଲୁଛନ୍, ତାକେ ତୋପର ସଲାମି ଦଉଛନ୍। କିନ୍ତୁ ସେ ସଲାମିଟା କାଣା? ସେ ସଲାମି ଦେବାର ପ୍ରଯୁଜ୍ୟ ତବ୍ ହେତା ଯଦି ତାର ପରିବାରକେ ସରକାରୀ ଜମି ଟିକେ ଦେଇକରି କି ଇନ୍ଦିରା ଆବାସର ଘର ଟିକେ ଦେଇକରି ଦେତେ ବୋଲେ ବଢ଼ିଆ ହେତା।
ନିହାତି।
କାହିଁକି ଲାଗି ପୂର୍ବତନ ସୈନିକ ମାନେ ଇହାଦେ ଟଙ୍କା 20,000 25,000 ପେନସନ୍ ପାଉଛନ୍। ଇହାଦେ ଏନ୍ତା ORP one rank one pension ଲାଗି ଲାଗିଛନ୍, ଦିଲ୍ଲୀ ଯନ୍ତର ମନ୍ତର ବସିଛନ୍, ଭାରତ ସାରା ଚାଲିଛେ ଇହାଦେ ପ୍ରୋଟେଷ୍ଟ। କିନ୍ତୁ ସେ ଜାଗାରେ ସରକାର କାଣା ଯେନ୍ ସାହାଯ୍ୟ କରବାର କଥା ବୋଲେ ସେ ଏକ୍ସ ମାନେ କାଣା ଭାବବା, ମୁଁ ତ ଚାକିରି କଲି ଏତ୍କି ଦିନ, ମୋତେ ଜମିଟେ ନେଇ ଦେଲେ, ସରକାରୀ ସହାୟତା ନେଇ ମିଳିଲା ବୋଲେ କାଲକେ ସେ ଦେଶ ସେବା ଲାଗି କେନ୍ ପିଢ଼ିଟେ ଯିବା କିଏ ନେଇ ଯା।
ଯେ ଶୁଣ ଶୁଣନ୍ତୁ,
କେନ୍ଦ୍ର ସରକାରଙ୍କର ଟିକେ ଉଦାର ନୀତି ହେବାର କଥା।
ଏଇଟା ବଡ଼ବାରି ଭାଣ୍ଡାଫୋଡ଼ ହେଲା ବଲାଙ୍ଗୀରରେ ଏକା ସବୁ ଘଟଣା ଘଟୁଛି।
ବଲାଙ୍ଗୀର ଘଟୁଛି ଡେଲି ବେସିସ୍ରେ।
ନକଲି ସାର୍ଟିଫିକେଟ କାରବାର, ଆଶ୍ଚର୍ଯ୍ୟ ନାଇଁ ହେଇଯିବାର କଥା।
ହଁ,
କେତେ ବଡ ଘୋଟାଲାର ପର୍ଦ୍ଦାଫାଶ ହେଲା ଏବେ।
ହଜାର ପ୍ରିଣ୍ଟ ହେଇକରି
ନାଇଁ, ରିଏଲି
କିନ୍ତୁ ଆଗାମୀ ଯୁବପିଢ଼ି ଏଥିରୁ ବଞ୍ଚିଗଲେ ଯେ ଭବିଷ୍ୟତରେ ଯେନ୍ ପିଲା ତାର ନିଜର ପାଠ ପଢିକରି ନିଜର ଦମରେ ତାର ସାର୍ଟିଫିକେଟ, ତାର ମାର୍କ ସେ ପାଇଥିବା, 75% ମାର୍କ ବି ପାଇଥାଉ, କିନ୍ତୁ ସେ ସୁଯୋଗ ସେ ପାଇବା।
ନକଲି ସାର୍ଟିଫିକେଟ ହେଥିଲେ ଆପଣ ଖୁସି, ଭବିଷ୍ୟତ ବଞ୍ଚିଗଲେ ବୋଲି ଖୁସି।
ନା,
ଆରେ ଯେମାନେ ବର୍ବାଦ ହେଲେ ସେମାନେ କାଣା କରବେ
ସେମାନେ ଇଆଡ଼େ କାଣା କରେ?
କିନ୍ତୁ ଆଗାମୀ ଦିନରେ ତାର ବର୍ବାଦ ନାଇଁ ହୁଅ।
ଆଗାମୀ? ଓହୋ,
ତାର ମାନେ ନୁହେଁ ସେ ଯେ ଆମେ ଚୁପ୍ ପଡ଼ିଥିବା।
ଏଇ ଦେଖବାର୍ ଲାଗି ଗଲେ ଯଦି ଦେଖମା,
ଆମର ଆସନ୍ତା ଦିନରେ ଆଗାମୀ ପିଢ଼ି ଗୋଟେ ଇଥିରୁ ଏଡ଼କି ବଡ଼ ଜାଲିଆତିରୁ ବଞ୍ଚିଗଲା କି ନାଇଁ?
ହ୍ୟାଲୋ, ଦା ଜୁହାର।
ବଞ୍ଚିଗଲା।
ଇ ଆମର ଗାନ୍ଧୀ ଷ୍ଟାଚ୍ୟୁରୁ
ଆଚ୍ଛା।
ଇଟା ନହେଲେ ଇ ହିସାବରେ ଇ ରେସରେ ଚାଲିଥିତା,
ଯେନ୍ଟା ତୁମର ହସ୍ପିଟାଲ କେ ରାସ୍ତା ନେଇ ଯାଇଛି କେ।
ହଁ ହଁ,
ଏଇଟା ଚାଲିଥିତା, ଏମାନଙ୍କର କାରବାର ଆହୁରି ଆହୁରି ବଢିଥିତା, ଏମାନଙ୍କର ଚେର ଆହୁରି ଆହୁରି ତଳକେ
ହଁ, ଆସ।
ହଁ, ଆହୁରି ବଢ଼ିଥିତା,
ଯାଇଥିତା।
ନାଇଁ, କାଲି ଯେନ୍ SP ସୂଚନା
ଆହୁରି ବଢ଼ିଥିତା।
ଏ ଆମର ପୂର୍ଣ୍ଣ ଦା ବି 11 ବାଜିବା,
ଦେଇଛନ୍।
ଆଉ ଯେନ୍ ବୋଇଲେ ବି।
10 ବଜେ ହେବାର କଥା। ଅଲେଖ ମହିମା ବାଲା ଫେର ସେ କାଣା କରବ କହ।
ହଁ
ହଁ, କାଣା କହୁଥିଲ ବିନୋଦ ଭାଇ?
ହଁ, ଏଇ ସାର୍ଟିଫିକେଟ କଥା ପଡିଥିଲା ଦା। ଆକ୍ଚୁଆଲି କାଣା ହେଇଛେ, ଏଇ ଯେନ୍ ସାର୍ଟିଫିକେଟର ଯେନ୍ ଗୋଟେ ଚେନ୍ ଲମ୍ବିଛେ, ଇଟା କେବଳ ଗୋଟେ କି ଦୁଇଟା ନିଏ। ଯାହା SP କାଲି ସୂଚନା ଦଉଥିଲେ ଯେ 1000ରୁ 5000 ଲୋକ ଏନ୍ତା ଅଛନ୍, ସାର୍ଟିଫିକେଟ ଯେନ୍ ମାନେ ନେଇଛନ୍ ଆରୁ ଚାକିରି କରୁଛନ୍।
ହଁ, ତ ଫେକ୍ ସାର୍ଟିଫିକେଟ ଯେନ୍ ମାନେ ଚାକିରି କରୁଛନ୍, ଗୋଟେ ଜିନିଷ କହୁଛେ, ଯଦି ତାର କ୍ୱାଲିଟି ନାଇଁ ନ,
ନାଇଁ ନାଇଁ,
ହଁ ହଁ
ମୂର୍ଖ ଜଣେ ଯଦି ସାର୍ଟିଫିକେଟ ନେଇକରି ଗଲା ବେଲେ ସେ ସରକାର ଯେନ୍ ରେ ଚାକିରି କଲା, ତାର ଆଉଟପୁଟ କାଣା ହେବା?
ହଁ ହଁ
ଧର ଗୋଟେ ମାଷ୍ଟରଟେ ହେଲା, ସେ ମାଷ୍ଟର କାଣା ଶିକ୍ଷା ଦେବା?
କାଣା ଶିକ୍ଷା ଦେବା ସେ? ଶିକ୍ଷା କାଣା ଦେବା ସେ?
ଦୁଇ ନମ୍ବର କଥା ହେଲା, ଏ ଆସ ଆସ ଆସ, ଜୁହାର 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 ଜୁହାର।
ହଁ,
ବାପରେ,
ବସ
ଅଲେଖ ମହିମା।
ମୋର ଟିକେ ସିଡ୍ୟୁଲ ସବୁ ଚେଞ୍ଜ ହେଇଯାଉଛି।
ଇଆଡ଼କି ଇଆଡ଼କି ଆସ, ଇଆଡ଼କି ଆସ, ଇଆଡ଼କି।
ଦାଦା।
ସକାଳ ବେଲଟା ଭାରି ସମସ୍ୟା ମୋର ଲାଗି।
ଯେନ୍ ଇସ୍ୟୁ ମାନେ ଚାଲିଛେ, କାଣା ନି ସମସ୍ୟା ହେବା ଯେନ୍ ହିସାବରେ ଏ ଦେ ଦିନ ସାରା ରାତ ସାରା ତ ସେଠି ଘାଣ୍ଟି କରି।
ଏ ହଁ, ଠିକ ଠିକ ସର ପଡିଲା। ଆମେ ଜମି କଥା ନାଇଁ ହଉଥିଲା କେ?
ହୁଁ ହୁଁ
ଆରେ ଭାଇ, ତୁମେ ଗୋଟେ ଯୋଡ଼େ କ୍ରିମିନାଲ କେ ଗଲ, ତାର ଘର ଦ୍ୱାର ଭାଙ୍ଗିଦେଲ, ଜମି ମାଫିଆ କାରବାର ହଉଛେ ବୋଲି ସବୁ କଲ।
ହଁ,
କିନ୍ତୁ ଯେନ୍ କୋଟିପତି ମାନେ ଯେନ୍ ସରକାରୀ ଜମି ଆବରିଛନ୍ ଆଉ ସେଟାକେ ପ୍ଲଟିଂ କରୁଛନ୍ ଆଉ ମାଲାମାଲ ହଉଛନ୍, ଏ ଦେ ପୂର୍ଣ୍ଣ ଲେଖି
ଆର୍ ଅଛି ତାଲି ଏଇଟା ସିରିଏଲ ଚାଲବା ବୋମା ବାଇ ନେମ୍ ଏତକର ବସ୍ତୁରଣ ହବା।
ଚାଲିଛି ଚାଲିଛି ଚାଲିଛି,
ହେବାର କଥା।
ହଁ,
ପ୍ରୋସେସ ଆରମ୍ଭ ହେଇଗଲାନ। ଧୀରେ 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 ସମସ୍ତେ ଆସିବେ ସାମ୍ନାକେ।
ନାଇଁ ନାଇଁ, ଆଉ ଗୋଟେ ଦୁଃଖର ବିଷୟ କାଣା, ମିଡିଆ ଯେତେବେଳେ ଗୋଟେ ଘଟଣାକେ ଏକଦମ ଉଠଉଛେ, ତାପରେ ଯାଇକିରି ପ୍ରଶାସନ ଆର୍ ପୁଲିସ ଆକ୍ଟିଭ
ନାଇଁ, ସାମ୍ନାକେ ସମସ୍ତେ ଆସିବେ।
ଚେତୁଛେ
ହଉଛି। ସେମାନେ ସୋ ମୋଟୋ କାହିଁଲେ ଆକ୍ଟିଭ ନାଇଁ ହେବା? ମୁଇଁ ମିଡିଆ,
ତାପରେ
ନାଇଁ।
ପ୍ରତାପ ଆଜ୍ଞା, ମୁଇଁ ମିଡିଆ କଥା କାହିଁଲେ କହୁଛେ, ଯେନ୍ ପୋଷ୍ଟ ଅଫିସରେ ନକଲି ସାର୍ଟିଫିକେଟ ଧରା ହେଲା, ସେ ଝିଅକେ ପହଲା ଧରଲେ, ସେନର ଯେ ଅଧୀକ୍ଷକ ଅଛନ୍ ସେ ଫୋନ କରି କମ୍ପ୍ଲେନ କଲେ ଥାନାକେ, ହେଡ଼େ ବଡ଼ ଅଫିସରଟେ, ସେ ପୁରା କମ୍ପ୍ଲେନ କଲେ, ଏନା ନା ପୁଲିସ ଗଲା ବି, ସେ ଝିଅକେ ଆଣିଲା, ପଚରା ଉଚରା କଲା ଆଉ ଛାଡ଼ିଦେଲା।
ଛାଡ଼ିଦେଲା।
ଯେତେବେଳେ ଛାଡ଼ିଦେଲା, ମିଡିଆ ଆକ୍ଟିଭ ହେଲା ଜୋରଦାର। ଯେତେବେଳେ ଦେଖିଲା, ପୁଲିସ ପ୍ରେସରରେ ହେଲା, ତାପରେ SP ସଂଜ୍ଞାନରେ ନେଲେ ଆଉ ଆକ୍ସନ ହେଲା।
ମିଡ଼ିଆରେ ନେଇଥିଲେ ଏଟା ବି ବଦଳେଇ ଦେଇଥିତେ।
ନାଇଁ ନାଇଁ, ମିଡ଼ିଆ ବନ୍ଧୁମାନଙ୍କୁ ତ ଧନ୍ୟବାଦ ଯେ ଛୋଟ ମୋଟ ଖବର ପୁରା ଏକବାରି ତଳ ସ୍ତରରୁ ଉପର ତକ ଯେନ୍ ଡେଲି ବେସିସ୍ରେ ଇଏ କରୁଛନ୍, ମୁଁ ତ ଧନ୍ୟବାଦ ଦେମି ମିଡ଼ିଆ ବନ୍ଧୁମାନକେ। ନହେଲେ ପୁଲିସ ତ ସୁରାଗ ନେଇ ପାଇତେ କି ପ୍ରଶାସନ ବି ସୁରାଗ ନେଇ ପାଇତେ।
ସବୁଥିରୁ ହାଏଷ୍ଟ କେନେ ଜାଣିଛ? କଳାହାଣ୍ଡିରେ।
ସାର୍ଟିଫିକେଟ କାରବାର ଇନୁ ଯାଇଛି
ହୁଁ, ଇନୁ ସବୁ ଯାଇଛି। କଳାହାଣ୍ଡିରେ ହାଏଷ୍ଟ ହେଇଛେ ଆର୍ ବୌଦ୍ଧରେ
ଆଚ୍ଛା,
କଳାହାଣ୍ଡିଆ ବହୁତ ସେଟା
ଆଉ ବାହାରବା, ଆଉ ବାହାରୁଛି,
ସବୁଥିରୁ ହାଏଷ୍ଟ,
ଆଉ ନିରୀହ ଲୋକ ଅଛନ୍,
ଆଉ ବାହାରୁଛେ।
ସବୁଥିରୁ ହାଏଷ୍ଟ।
ଜଣା ପଡିଲା।
ନାଇଁ, ଏଥିରେ ଗୋଟେ କଥା, ଏଥିରେ ଯେନ୍ ମାନେ ଯୋଗ୍ୟ ଛାତ୍ର ମାନେ କେତେ ବଞ୍ଚିତ ହେଇଛି।
ନାଇଁ ନାଇଁ, ଏଟା ସୋନପୁର ବହୁତ।
ସବୁ ତ ବଞ୍ଚିତ। ଆଉ ତୋଲା ଧର ଯେନ୍ ଚାରିଟା ପାଇଛନ୍, ସେଟା ଭଲ ପିଲା ଚାରିଟା ପାଇଥିବେ।
ହଁ ହଁ ତ
ହଁ, ଭଲ ପିଲା ପାଇଥିବେ ନିଶ୍ଚିତ ଭାବରେ।
ସେଟା ସିମ୍ପଲ କଥା। 1000 ଜଣ ଯଦି ଚାକିରି ପାଇଛନ୍ କହୁଛେ, ସର୍ବମୋଟ 1000 ଜଣ ଯଦି
ହଁ,
ଜଣେ ପଢିକରି 80% ଆଣିଲାଟା ନାଇଁ ପାଇବାର୍,
ଚାକିରି କରୁଛନ୍,
ହୁଁ
କିନ୍ତୁ ଯେନ୍ ମାନେ ଜାଲି ସାର୍ଟିଫିକେଟ ଘିନିଛନ୍ ସେମାନେ 99ରେ ପାଇଯାଇଛନ୍, 99% ତାଙ୍କର।
ହୁଁ, ବେଶ। ହଁ, ତାହେଲେ ଲିଟରେଚରରେ 99% ବୋଇଲେ କମ କଥା।
କମ କଥା
ବୋଲେ ଗୋଟେ ଭଲ ଷ୍ଟୁଡେଣ୍ଟ ଯାର ନଲେଜ ଅଛି, ଇ ଜିନିଷ ଜାଣିଲା
କାଲ ଆରମ୍ଭ କର୍ମା।
ଚାଲିছে।
ପରେ ସେ କାଣା ଭାବବା?
ଆରେ
ଗୋଟେ ଭଲ ଷ୍ଟୁଡେଣ୍ଟ ଇ ନ୍ୟୁଜ୍ ଦେଖିଲା ପରେ ତାର ମନରେ କାଣା କେନ୍ ଭାବନା ସଞ୍ଚାର ହେବା, ଟିକେ ଅନୁମାନ କରନ୍ତୁ। ଆମେ ମୁଇଁ ଏତିକି ପାଠ ପଢ଼ିଲି, ମୋର ପାଠ ପଢ଼ା ବେକାର ହେଇଗଲା, ଅଥଚ 99, 98 ସେମାନେ ପାଇଯିବେ। ଏଇଟା କୋଶ୍ଚିନ୍ ହେଉଛି ଘରମାନକେ ଛୁଆ ପଚରଉଛେ।
ନା, ଆଉ ଗୋଟେ ଯେନ୍ ହେ ଟପିକଟା ହେଲା କଥା ହଉଥିଲୁ ଯେ
ନାଇଁ, କିନ୍ତୁ ଫୁଲ ଦମରେ ଲାଗିছে ପୋଲିସ, ବର୍ତ୍ତମାନ ଫୁଲ ଦମରେ ଲାଗିଛି ତାର।
ଗୋଟେ କ୍ରିମିନାଲ ଆକ୍ଟିଭିଟିଜଟେ ଜଣେ କଲା ବୋଲିକରି ପୁଲିସ ଆଜି ଆକ୍ଟିଭ ହେଲା, କଲେକ୍ଟର ଆକ୍ଟିଭ ହେଲେ, ଆଉ ଇଡ଼କୋ ଜମିରେ ସେ ଲିଜ୍ ନେଇଥିଲା, ଅଲଗା ଧନ୍ଦା କରୁଥିଲା ଆଉ ଭାଙ୍ଗି ଦିଆହେଲା।
ହୁଁ ହୁଁ, ଆହୁରି ଗୁଡ଼ାଏ ଅଛି।
ଗୁଡ୍, ସେଟା ଠିକ ଅଛି, ଭାଙ୍ଗିଦେଲା। ଆଉ ଯେନ୍ମାନେ ବିଶିଷ୍ଟ ବ୍ୟକ୍ତିମାନେ, ପଇସା ବାଲା ମାନେ, ଯେନ୍ମାନେ ଜମି ନେଇଛନ୍, ବନେଇଛନ୍ ଆଉ ଅଲଗା ପର୍ପସରେ ୟୁଜ୍ କରୁଛନ୍, ସେଟା କଲେକ୍ଟର କେବେ ଆକ୍ସନ ନେବେ? କଥା ଯାଏ ଅଛି କି ନାଇଁ?
ହୁଁ ହୁଁ, ନିହାତି।
ଜମି ନେଇଛନ୍, ଜମି ମେଲା ପକେଇଛନ୍, କିନ୍ତୁ ଆମ ଲେଖାନ୍ ପିଲାଟେ ଗଲେ
ହୁଁ, ନାଇଁ ମିଲବା।
ନାଇଁ ମିଲବା।
ନାଇଁ ମିଲବା,
ଆମକୁ 5000 10,000 କରିବି ଦଉଛନ୍,
ଆଜି ବି ଇଡକୋରେ
ଜଣେ
ନାଇଁ ମିଲବା ନା,
ଯେତ୍କି ଜମି ନେଇଛନ୍।
ଜଣେ
5000 ଘୁରେଇ କରି ଖେଇ ଦଉଛନ୍।
ଖାଇ ଦଉଛନ୍।
ଅନଏମ୍ପ୍ଲୟ ୟୁଥ୍ ସେ ଜାଗାରେ କିଛି ଗୋଟେ ତାର କରିପାରତା, ସେ ଜାଗା ଯଦି ତାହାକେ ମିଲତା।
ହଁ ହଁ, ନିହାତି ଦରକାର। ଇଛେନ୍ ବଲାଙ୍ଗୀରରେ ଯେତ୍କି ଇଡକୋ ଲ୍ୟାଣ୍ଡ ନେଇ ସାରିଛନ୍, ସେମାନେ ପ୍ରପର ୟୁଜ୍ କେତେ ଲୋକ କରୁଛନ୍, ତାର ଭେରିଫିକେସନ୍ ନିହାତି ଦରକାର ଅଛି। ପ୍ରଶାସନ ସେ ଉପରେ ପୁରା ଷ୍ଟ୍ରିକ୍ଟ ହେବାର କଥା ଯେ ପ୍ରକୃତରେ କେତେ ଲୋକ ଇଣ୍ଡଷ୍ଟ୍ରି କରିଛନ୍, କେତେ ଲୋକ ଜାଲିଆତି କରୁଛନ୍। କିଛି ଲୋକ ନେଇକିରି ଭଡ଼ା ବି ଲଗେଇଛନ୍, ଷ୍ଟଲ୍ ଭଡ଼ା ନେଇକିରି ଲଗେଇଛନ୍।
ବାସ୍ ପୁରା
ଷ୍ଟଲ୍ ଦେଇଛନ୍, ବିଭିନ୍ନ ଘର ଭଡ଼ା ଦେଇକରି ବୋର୍ଡ।
କିଏ ଇନଷ୍ଟିଚ୍ୟୁଟ କରିଛେ, କିଏ ହଷ୍ଟେଲ କରିଛେ।
ହଁ।
ଆମର କହିବାର ମତଲବ ହେଲା ଯେ ମିଡ଼ିଆ ପ୍ରେସରରେ ହଉ କି କୌଣସି ସଂଗଠନ ପ୍ରେସରରେ ହଉ, ଲାଗି ଲାଗି କରି ପୁଲିସ ପ୍ରଶାସନକେ ଆକ୍ଟିଭ କଲେ ଯାଇକରି ସେ ଜିନିଷଟି କରୁଛି। ସେମାନେ ସୁମୋଟୋ କାହିଁଲେ ନାଇଁ କରବା? ଆଜି ନିଶା ବେପାରୀମାନଙ୍କର ଉପରେ, ନିଶା କାରବାର ଉପରେ ଏତେ ଜୋର ଯେନ୍ ଆକ୍ଟିଭ ହେଲା, ଇ ଯେନ୍ 3 ବରଷ କାଁ ହେଲା ଶୋଇଥିଲା? ମୁଇଁ ଯଦି ଏସ୍ପିଙ୍କର କଥା କହିମି ଯେ ଜଏନ୍ କଲା ପରେ ପରେ ଏତ୍କି ଦିନ ସାଇଲେଣ୍ଟ କେନ୍ ଲେଖିଲେ?
ଯୋ ଦେଖୁନ୍, ପୁଲିସ ନାଇଁ ଚାହିଁଲେ କ୍ରାଇମ୍ ନାଇଁ ବଢ଼େ, ପ୍ରଶାସନ ନାଇଁ ଚାହିଁଲେ ଦୁର୍ନୀତି ନାଇଁ। ଏମାନେ ଜାଣି ଶୁଣିକିରି ହିଁ ବିଭିନ୍ନ ଜାଗାରେ ପ୍ରୋତ୍ସାହିତ କରିଛନ୍। ତାପରେ ଯେତେବେଳେ ଅତ୍ୟଧିକ ହେଇଛେ, ଲୋକଙ୍କର ଚାପ ସୃଷ୍ଟି ହେଇଛେ, ତାପରେ ଯାଇକିରି ଏମାନେ ଆକ୍ଟିଭ ହେଇଛନ୍। ନହେଲେ ପୋଲିସର ଇଣ୍ଟେଲିଜେନ୍ସ କରୁଛେ କାଣା? ଆଜି ତମକୁ ଗୋଟେ ଗୁରୁତ୍ୱ ପ୍ରଶ୍ନ ପଚରାବାର ଲାଗି ଚାହୁଁଛେ ପ୍ରଶାସନକେ। ଏସ୍କପ୍ କମ୍ପାନୀ ହିମାଚଳ ପ୍ରଦେଶର କମ୍ପାନୀ, ସେ ଏସ୍କପ୍ କଫ୍ ସିରପ୍ ତିଆରି ହଉଛେ, କେତେ ପ୍ରଡକ୍ଟ କଲା, କେତେ କେନ୍କେ ପଠାଲା, ଏଇଟା ସରକାର ପାଖେ ରିପୋର୍ଟ ସେ ଦେବାର କଥା। ଦୁଃଖର କଥା ଯେ ଏସ୍କପ୍ କମ୍ପାନୀ ଏତିକିଟେ କଫ୍ ସିରପ୍ ତାର ଗ୍ରାହକ କିଏ, ଘିନୁଛି କିଏ, ଏତ୍କି ଦିନ ତକ ବିଧାନସଭାରେ ପ୍ରଶ୍ନଟେ ବି କିଏ ନାଇଁ ପଚରାବାର ତାଲି କଫ୍ ସିରପ୍ ଇସ୍ୟୁରେ। ଏତେ ବଡ଼ ବଡ଼ ଇସ୍ୟୁ ହେଲାନ, କଫ୍ ସିରପ୍ କେ ନେଇକରି ବଲାଙ୍ଗୀରରେ 20ଟା ମର୍ଡର କେସ୍ ହେଲାନ।
କରେକ୍ଟ ଇସ୍ୟୁ।
ଲ କଲେଜ ଆଗରେ ଗୋଟେ ପିଲାକେ ଜାଲି ଦିଆଗଲା, ଗଣମାଧ୍ୟମର ଗୋଟେ ପ୍ରତିନିଧିକେ ଚକୁ ମାରିକିରି ମାରି ଦିଆଗଲା। ଦିନ ଦାହାଡ଼େ ଗୁଲି ଫାୟାରିଂ ହଉଛେ ନିଶା ବେପାରକେ ନେଇକିରି। ପ୍ରତ୍ୟେକ ଦିନ ହାଣ କାଟ ହାଣ କାଟ ନିଶା ବେପାରକେ ନେଇକିରି ହେଇଛି। କିନ୍ତୁ ଦୁଃଖର ବିଷୟ କି ଏସ୍କପ୍ କିଏ ଆନୁଛେ, କେନ୍ ବାଟେ ଆନୁଛେ, କେତେ ଆନୁଛେ, ସରକାର ପାଖେ ରିପୋର୍ଟ ଅଛି କେଁ ବୋଲି ଗୋଟେ ବି ବିଧାୟକ ପ୍ରଶ୍ନ ନାଇଁ କରବାର ତାଲି।
ଏଇଟା ପୁରା
ପାର୍ଲାମେଣ୍ଟରେ ପ୍ରଶ୍ନ ହେବାର କଥା ଯେ ଏସ୍କପ୍ କମ୍ପାନୀ ହିମାଚଳ ପ୍ରଦେଶରେ ଯେନ୍ କମ୍ପାନୀ ଖୋଲିଛେ, ସେ କେତେ ପ୍ରଡକ୍ସନ କରୁଛେ।
ହେବାର କଥା।
ଆରେ ଭାଇ, ଦେଶର ପରେ ଦେଖୁଛ ବଦନାମ ହେଲା ଯେ ନାଇଜେରିଆରେ ଓଡ଼ିଶା ମାନେ ଭାରତରେ କଫ୍ ସିରପ୍ ପିଇକିରି ମରିଗଲେ ଛୁଆମାନେ, ଦେଶ ବଦନାମ ହେଲା। ସେ ଘଟଣାରେ ସରକାର ଚପଉଛେ, ଘଟଣାକେ ଲୁକଉଛେ। କିଛି ଲୋକେ ଆରେଷ୍ଟ କରିଦେଲେ, ତାପରେ ତୁମ କରିଦେଲେ। ଆରେ ଭାଇ, କମ୍ପାନୀକେ ବ୍ଲାକ୍ ଲିଷ୍ଟେଡ୍ କରିଦିଅ, ବିଲକୁଲ ବନ୍ଦ କରିଦିଅ।
ଦେଖ, ଆଉ ଗୋଟେ ଜିନିଷ ହେଲା ଯେ
ଦେଖୁନ୍, ଆର୍ ଗୋଟେ କହିବା ଲାଗି ଚାହୁଁଛେ, ନିଶା କାରବାର ଯେନ୍ମାନେ କରୁଛନ୍ ତାଙ୍କର ସମ୍ପତ୍ତି ଆଟାଚ୍ କରବାର ନିୟମ ରହିଛେ। ମଡ଼କର ସାହେବ ଇନେ ଏସ୍ପି ଥିଲା ବେଲେ ନିଶା ମାଫିଆ ମାନଙ୍କର ସମ୍ପତ୍ତି ଆଟାଚ୍ କରବାର ଲାଗି ପ୍ଲାନିଂ ହେଲା। କେନୁ ଚାପ ହେଲା ଯେ ଫାଇଲକେ ଦବେଇ ଦିଆଗଲା କି କାଣା ଭିତରିଆ ଡିଲ୍ ହେଲା? କିଛି ଗୋଟେ ତ ହେଇଥିବା, କୌଣସି ଜାଗାରୁ ଚାପ ସୃଷ୍ଟି ହେଇଥିବା କିମ୍ବା କୌଣସି ଜାଗାରୁ ଡିଲ୍ କରିଥିବେ ଏମାନେ। ମୁଇଁ ଶୁଣିଛି କାଣା ସରକାରକେ ବି ଗୋଟେ ଫାଇଲ୍ ଯାଇଥିଲା, ସେ ଫାଇଲ୍ ବି ଚପାଇ ଦିଆଗଲା। ଇତାର ରହସ୍ୟ କାଣା? ତ କ୍ରାଇମ୍ କମବା କେନ୍ତା କରି? ସରକାର ନିଜେ ଯଦି ଚାହୁଁଛେ ବନ୍ଦ କରବାର୍ ଲାଗି, କ୍ରିମିନାଲ ନାଇଁ ବଢ଼ିପାରେ। ଆର୍ ସରକାରୀ ଲୋକ ଯଦି ମିଳିମିଶିକିରି କ୍ରାଇମ୍ ବଢ଼ାବାର୍ ଲାଗି ଚାହିଁବେ, ପ୍ରୋତ୍ସାହିତ କରିବେ, ବଲାଙ୍ଗୀରରେ ଯେନ୍ତା ବଲାଙ୍ଗୀର ଗୋଟେ ସମୟରେ ଶାନ୍ତିର ସହର ଥିଲା, ଇନେ ଟେଣ୍ଡର ଫିକ୍ସର ନିଜେ ପୁଲିସ ସୃଷ୍ଟି କଲା, ନିଜେ ରାଜନେତା ମାନେ ପ୍ରୋତ୍ସାହିତ କଲେ, ଭଲ ଦୁଇ ପଇସା କମାଲେ। ସେମାନେ ବି ଟେଣ୍ଡର ମାଫିଆ ମାନେ ବି ଦୁଇ ପଇସା କମାଲେ। ନିଶା ମାଫିଆ ମାନଙ୍କର ବିଭିନ୍ନ ଲିଙ୍କ ବାହାରୁଛି ବିଭିନ୍ନ ନେତାମାନଙ୍କର ସାଙ୍ଗରେ।
ହଁ
ଏମାନେ ନିହାତି ପ୍ରୋତ୍ସାହିତ ପାଇଛନ୍ ପ୍ରଶାସନିକ କିଛି ଅଧିକାରୀ, ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ରାଜନେତାମାନଙ୍କର ସମ୍ପର୍କ।
ହଁ,
ଦେଖ, ମାନେ ଯେନ୍ କଫ୍ ସିରପ୍ ନାଇଁ
ଏମାନେ ହିଁ ଏଇ କ୍ରାଇମ୍କେ ବଢ଼େଇଛନ୍।
ତିନିଜଣ ଆଇଛନ୍ ଇହାଦେ
ଯାହା ଯେନ୍ଟା କହିଲେ ନାଇଁ କି ଏସ୍କଫ୍ ହଉଛେ କୋଡିନ୍ ଫସଫେଟ୍।
ଆଇଛନ୍।
ହଁ, ବେଶ କୋଡ଼ିନ୍ କମ୍ପୋଜିସନ୍।
ହେ କୋଡିନ୍ ଫସଫେଟ୍ ହେଲେ କିରି ଖାଁସି ଛାଡ଼ବା। ହେଟା ଟୋଟାଲ ବ୍ୟାନ୍ କରିଦେଲେ ବି ତାର ଅପସନ୍ ମାନେ ଅଛି, ବହୁତ କଫ୍ ସିରପ୍ ଅଛି, ତାର କିଛି ଜରୁରତ ହିଁ ନାଇଁ।
ସେମାନଙ୍କୁ କହ ଯେନ୍ଟା ଢଲି ପଡ଼ିଛେ ସେଟା ମାନଙ୍କୁ ଘଟାକେ ବାହାର କରିଦେବେ। କହିଦେ ଶୁଣ କାମ ଗୋଟେ ଯେନ୍ଟା ଢଲି ପଡ଼ିଛେ ସେଟାକେ କାଟି ଦେଇକିରି।
ଏଟାକେ ଗୋଟେ ନ ସରକାରୀ ସ୍ତରରୁ ଯେତେବେଳେ ଦାଦା ଯେନ୍ କହୁଛନ୍, ସରକାରୀ ସ୍ତରରୁ ଏଇଟା ପୁରାପୁରି କଡ଼ାକଡ଼ି ନିୟମ ଆନିକରି ଟୋଟାଲ ବ୍ୟାନ୍, ଏସ୍କଫ୍କେ ବ୍ୟାନ୍ ନାଇଁ କରବାର୍ ତକ୍, ବିଭିନ୍ନ ନିଶା ଦ୍ରବ୍ୟକେ ଟୋଟାଲ ବ୍ୟାନ୍ ନାଇଁ କରବାର୍ ତକ୍ ନାଇଁ ହୁଏ।
ହଁ ହଁ ଦେ।
ଆରେ ଭାଇ, କହିଲି ପରେ ଏପର୍ଯ୍ୟନ୍ତ ବିଧାନସଭାରେ ପ୍ରଶ୍ନ ନେଇ ହେବାର ତାଲି। ଓଡ଼ିଶାର ସବୁଥିରୁ ବଡ଼ ଏଇଛନ୍ ସମସ୍ୟା ହେଲା କଫ୍ ସିରପ୍ ସମସ୍ୟା। ପଶ୍ଚିମାଞ୍ଚଳରେ ତୁମର ଝାରସୁଗୁଡ଼ାନୁ ନେଇକିରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ଇ ବେଲ୍ଟ ଟୋଟାଲି ଗ୍ରାସ କରି ସାରିଲାନ କଫ୍ ସିରପ୍।
ସବୁଆଡ଼େ ସବୁଆଡ଼େ।
କୋଷ୍ଟାଲ ବେଲ୍ଟରେ ବ୍ରାଉନ୍ ସୁଗାର ଚାଲିଛେ। ଇଟାର କାଣା ଲିଙ୍କ ନାଇଁନ?
ବହୁତ ଲୋକଙ୍କର ସାଙ୍ଗେ ଲିଙ୍କ ଅଛି, ଅନେକ ପୁଲିସ ଅଧିକାରୀ ସାଙ୍ଗେ ତାଙ୍କର ଲିଙ୍କ ଅଛି, ଅନେକ ପୁଲିସ ଅଧିକାରୀଙ୍କର ତାଙ୍କର ସାଙ୍ଗେ ଲିଙ୍କ ଅଛି।
ଲିଙ୍କ ଅଛି। କଣ୍ଡକ୍ଟ
ଏମାନେ
ରାଜନୈତିକ ଲିଙ୍କ ନାଇଁ ଯିବା
କରୁଛନ୍
ନାଇଁ କହିଲେ ବି ଲୋକ ଜାଣୁଛନ୍।
କାଣା?
ସେଟା, କଣ୍ଡକ୍ଟ ବି କରୁଛନ୍ ସେମାନେ, ତାଙ୍କର ଇସାରାରେ ହିଁ ସବୁ କିଛି ହଉଛି।
ୟେସ୍,
ଏଇଟା ଠିକ ଅଛି, ବଲାଙ୍ଗୀର ପୁଲିସ ଏନେ ଆକ୍ଟିଭ ହେଇଗଲା, ସବୁ ଜିନିଷ ଟିକେ କଲା ସବୁ।
ନାଇଁ, ନିହାତି ଧନ୍ୟବାଦ ଦିଆଯିବା। ଯେନ୍ ଯେନ୍ ଆକ୍ସନ୍ ହେଇଛେ, ପ୍ରପର ଆକ୍ସନ୍ ହେଇଛେ, ବହୁତ ଲୋକଙ୍କୁ ବନ୍ଧା ଯାଇଛେ, ତାଙ୍କର ଉପରେ ମାନେ ତାଙ୍କର ଯେନ୍ ବ୍ୟବସାୟ ଉପରେ ଆକ୍ରମଣ କରାଯାଇଛେ, ତାଙ୍କର ଯେତ୍କି
ଯେ ଦାଦା ଶୁଣ ତ, ଖାଲି ବଲାଙ୍ଗୀର ପୁଲିସ ଆକ୍ଟିଭ ହେଲେ ହେବା କେ? ଏମାନେ ଭିତରେ କାଣା କରିବେ ପୁଲିସ ବାଲେ? ଯଦି ବରଗଡ଼ ଡିଷ୍ଟ୍ରିକ୍ଟରୁ ଯଦି ଆଇଲା, ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆଇଲା, କଳାହାଣ୍ଡିରୁ ଆଇଲା।
ୟେସ୍ ମାନେ ପୁରା ଯେନ୍ ଏରିଆ ହଉଛେ, ସରକାର ଗୋଟେ STF ଯେନ୍ କରିଛେ, ସେ STF କରୁଛେ କାଣା? ସ୍ପେଶାଲ ଟାସ୍କ ଫୋର୍ସ ଅଛେ ନିଶା ଧରବାର୍ ଲାଗି, ତମର ନାର୍କୋଟିକ୍ ବାଲେ ଅଛନ୍, ଏଇଟା ନାର୍କୋଟିକ୍ରେ ବି ଆଉଛେ, NDPS case ହଉଛେ କଫ୍ ସିରପ୍କେ ନେଇକିରି, ସେମାନେ ବି ତାକେ ରେଡ୍ କରବାର୍ କଥା।
ହଁ, ବିଲକୁଲ ବିଲକୁଲ।
ଆର୍ କହିଲି ପରେ ଯଦି କେଲକେଟା ଦେଇକିରି ଆସୁଛେ କଟକକେ, କଟକରୁ ଇନକେ ଆଉଛେ, ବସ୍ରେ ଆଉଛେ, ଟ୍ରେନ୍ରେ ଆଉଛେ, ଗାଡ଼ି ମାନଙ୍କର ସିଧା ଟ୍ରିପ୍ ଟ୍ରିପ୍ କରି ଆସୁଛେ, ସେଟାକୁ ତୁମେ ଚେକ୍ କରବାର କୌଣସି ଏପର୍ଯ୍ୟନ୍ତ ମାନେ ମାଷ୍ଟର ପ୍ଲାନ୍ ତମେ ତିଆରି ନାହିଁ, ତୁମେ କେନ୍ତା ଚେକ୍ କରବ ସେ ଜିନିଷଟାକେ?
ସରକାର ଚାହିଁଲେ ସୀମା ପଶି ପାରବା? ସୀମା ପଶି ନାଇଁ ପାରେ କୌଣସି ଗାଡ଼ି, କୌଣସି ଜିନିଷ ପଶି ନାଇଁ ପାରେ।
ମୁଇଁ ତ ଭାବୁଛେ ଏଥିରେ ସ୍ୱାସ୍ଥ୍ୟ ବିଭାଗର ବଡ଼ ବଡ଼ ଅଧିକାରୀ ଅଛନ୍, ପୁଲିସ ବିଭାଗର ଉପରିସ୍ଥ ଅଧିକାରୀମାନେ ଅଛନ୍, ନିହାତି ଉପର ଲେଭେଲରେ ଏମାନଙ୍କର ସାଁଠଗାଁଠ ନିହାତି ଅଛେ, ଯେନ୍ଥିଲାଗି କି ବେପାରକେ ରୋକ ଲଗାଯାଇ ନାଇଁ ପାରବା।
ରାଜନୈତିକ।
ତଲି ଲେଭେଲରେ ଗୋଟେ ପୁଲିସ ଅଧିକାରୀ ନାଇଁ କିଛି କରିପାରେ, ହେନ୍ତା ଧରବା, ଫରୱାର୍ଡ଼ କରିଦେବା, ସେ ଫେନ୍ ବେଲ୍ରେ ଆଇବା, ଫେର୍ ଚଲାଲା।
ବିଧାନସଭାରେ କାଁ ହେଲା ଯେ ଉଠାବେ? ଏନ୍ତାଟା ଉତ୍ପାତ ହେଇକରି ଯାହିଁ ତାହିଁ ହେଇକରି ପିଲା ବର୍ବାଦ ହେଲେ ଭୋଟଟେ ଦେବେ ନା, ତାଙ୍କର ପଛେ ବୁଲବେ।
ତାଙ୍କର ପଛେ ବୁଲବେ, ତାଙ୍କର ପଛେ ଗ୍ୟାଙ୍ଗ କରିକିରି ବୁଲବେ ଇଲେକ୍ସନ ବେଲକେ।
ସେମାନେ କାହିଁ ବନ୍ଦ କରିଯିବେ ବିଧାନସଭାରେ? କାହିଁ ତାଙ୍କର କାଣା ଫାଇଦା ହେବା? ବିଧାନସଭାରେ ଉଠିଲେ କି ଭୋଟ ଦେବା? ଭୋଟ କଟବା। ନିଜର ନାଁ ଚମକାବା ହେଲେ ସିନା ଖାଲି ବାଇଟ୍ ଦେବେ, ପ୍ରେସ୍ କନଫରେନ୍ସ କରିବେ।
ନା ନା, ଏଇଟା ଭୁଲ ଧାରଣା ହେଲା, ଏନ୍ତା କହୁଛନ୍।
ଆଇନ ଶୃଙ୍ଖଳା, ଆଇନ ଶୃଙ୍ଖଳା, ଖାଲି ଆଇନ ଶୃଙ୍ଖଳା ଗୋଟେ ନ ୱାର୍ଡ ଅଛି, ସେଠି ସବୁ ଯାଉଛି, ସେଠି ହାନକାଟ ବି ଯାଉଛି, ନିଶା ବି ଯାଉଛି।
ସବୁ ଯାଉଛି।
ପାର୍ଟିକୁଲାରଲି ନିଶାକେ ନେଇକିରି କାହିଁକିରି ଆଲୋଚନା ନାଇଁ ହେବା, ସ୍ପେଶାଲ ମୋସନ କାହିଁକିରି ନାଇଁ ଆନବା,
ହାନ କାଟ, ଚୋରି ଡକାୟତିର କାରଣ କାଣା, ସେ ଜିନିଷକେ ବି
ସତ କଥା।
ବାସ୍ ସେ ଜିନିଷ ଖୋଜା ଯାଉ।
ଯିବା। ହଁ।
ପିଲାମାନେ ଯେତେବେଳେ ବେକାରୀ
ବଲାଙ୍ଗୀରରେ
ହୁଁ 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 ଚୋରି ଡକାୟତି କରୁଛନ୍, ଲୁଟପାଟ କରୁଛନ୍।
ହେଇଛନ୍, ଦୁଇ ପଇସା କମାବାର ଲାଗି ଲୋଭଗ୍ରସ୍ତ ହଉଛନ୍, ସେମାନେ ନିଶା କାରବାର ଭିତରକେ ପଳେଇ ଆସୁଛନ୍। ଯେନ୍ ମାନେ ମାଫିଆ ମାନେ ଅଛନ୍, ତାଙ୍କର ପଛେ ପଛେ ବୁଲୁଛନ୍। ତାପରେ ବଲାଙ୍ଗୀରରେ ତ କହେମି କେତେଟା ନିଶା ମାଫିଆ, କେତେଟା ସଟା ମାଫିଆ, କେତେଟା ଟେଣ୍ଡର ମାଫିଆ ଯେତେବେଳେ କମ୍ ଦିନ ଭିତରେ ଜହ ପଇସା କମେଇ ଦେଲେ, ତାକୁ ଏମାନେ ରୋଲ ମଡେଲ ଆକାରରେ କିଛି ପିଲା ନେଲେନ।
ହଁ, ବିଲକୁଲ
ନେଲେ ନ ନେଲେ
ୟେସ୍, ସେମାନେ ରୋଲ ମଡେଲ ଆକାରରେ ନେଲେନ।
ହିରୋ ଭାବେ ନା, ଆମେ ବି କମେଇଦମୁ, ଆମେ ବି ପଇସା କମାମୁ।
ହଁ,
ରୋଲ ମଡେଲ ଆକାରରେ ନେଇକିରି ସେଟାକର ଭଳିଆ ହେଇକିରି ଦୁଇ ପଇସା କମେଇକିରି ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ ହେବାର୍ ଲାଗି ସେମାନେ ଚେଷ୍ଟା କଲେନ।
ଚାହୁଁଛନ୍ତି ସମସ୍ତେ, ସେ ରେସ୍ରେ ଦୌଡୁଛନ୍।
ଏଇଟା ସବୁଥିରୁ ବଡ଼ ବିପତ୍ତି ହେଲାନ ବଲାଙ୍ଗୀର ଲାଗି, ଯେହେତୁ ସେମାନେ ଗୋଟେ ରୋଲ ମଡେଲ ପାଲଟି ଗଲେନ।
ଇଜି ମନି।
Those who are criminal, ସେମାନେ ଯଦି ରୋଲ ମଡେଲ ହେବେ ୟୁଥ୍ ମାନଙ୍କର, ସେମାନେ କ୍ରାଇମ୍ ନିହାତି ବଢ଼ବା। ଆର୍ ସେମାନେ ସାମାଜିକ ପ୍ରତିଷ୍ଠା ଲାଭ କରୁଛନ୍, ନେତାମାନଙ୍କର ସାଙ୍ଗେ ବସୁଛନ୍, ସାମାଜିକ ମାନଙ୍କର ସାଙ୍ଗେ ବସୁଛନ୍, ବୁଦ୍ଧିଜୀବୀ ସାଙ୍ଗେ ବସୁଛନ୍, ବିଭିନ୍ନ ଜାଗାରେ
ନାଇଁ ଯେ ନିଶା ଲାଗି ହିଁ ୟୁଥ୍ ଇହାଦେ ବେଲାଇନ ପୁରା ହେଇଯାଇଛେ। ହୁଁ।
ତାଙ୍କର ସାହସ ସେନୁ ବଢି ଯାଉଛେ ନା।
ସମ୍ମାନିତ ବି ହଉଛନ୍, ରାଜନୈତିକ ପୋଷ୍ଟ ବି ପାଉଛନ୍।
ହଁ,
ଯେ ଜନସାଧାରଣଙ୍କର ବି କିଛି କର୍ତ୍ତବ୍ୟ ଅଛି କି ନାଇଁ ନ ଇ ସବୁରେ?
ସମସ୍ତଙ୍କର ସାଙ୍ଗେ ସେମାନଙ୍କର ଭଲ ସମ୍ପର୍କ।
ଇଟାକେ କେନ୍ତା କରି କଣ୍ଟ୍ରୋଲ କର୍ମା ଆମେ, କେନ୍ତା କରି ସଚେତନ କର୍ମା, କେନ୍ତା କରି ସେମାନଙ୍କୁ ମେନ୍ ଷ୍ଟ୍ରିମ୍ କେ ଆନମା?
ୟେସ୍, ଇନେ ବଲାଙ୍ଗୀରର ଇନେ ସଂଗଠନ ମାନଙ୍କର ଦାୟିତ୍ୱ ଅଛେ, ସାମାଜିକ ସଂଗଠନର ଦାୟିତ୍ୱ ଅଛେ, ବୁଦ୍ଧିଜୀବୀ ସଂଗଠନର ଦାୟିତ୍ୱ ଅଛେ, ପ୍ରଶାସନର ଦାୟିତ୍ୱ ଅଛେ, ପୋଲିସର ଦାୟିତ୍ୱ ଅଛି।
ଇଟା ସଂଗଠନ ମାନଙ୍କର ବି ଦାୟିତ୍ୱ ଏ। ଯେତ୍କି ସଂଗଠନ ଅଛନ୍, ସାମାଜିକ ସଂଗଠନ, ଖାଲି ଭାତ ଡାଲି ବାଣ୍ଟି ଦେଲେ ନାଇଁ ହୁଏ ଯାଇକରି। ହଁ, ତ ଆମର ବି କର୍ତ୍ତବ୍ୟ ଅଛେ କି ନାଇଁ ନ?
ଯେ ଆପଣଙ୍କୁ ସାର୍ଟିଫିକେଟ ଦରକାର କେ? MBA ଫେମବିଏ କାଣା, PhD ଫିଏଚଡି, ଏନି ସାର୍ଟିଫିକେଟ କିଛି
କୌଣସି ପ୍ରକାର କୌଣସି ପ୍ରକାର ସାର୍ଟିଫିକେଟ ଦରକାର ନାଇଁ ନ।
ଗରମ ଛାପବାର ଲାଗି ଡକ୍ଟର।
ନାଇଁ ଦରକାର ବେଲେ କହୁନ୍ ମ୍ୟାଡାମ, ଦରକାର ବେଲେ କହୁନ୍।
ବଲାଙ୍ଗୀରରେ ଯେତ୍କି ସାମାଜିକ ସଂଗଠନ, ଶୁଣ ଭାଇ, ବଲାଙ୍ଗୀରରେ ଯେତ୍କି ସାମାଜିକ ସଂଗଠନ ଅଛନ୍, ସମସ୍ତଙ୍କର ଦାୟିତ୍ୱ ଅଛି ସମାଜ ପ୍ରତି, ବଲାଙ୍ଗୀର ପ୍ରତି। ତ ନିଜ ଲୋକଙ୍କ ଲାଗି, ନିଜର ୟୁଥ୍ ଲାଗି ଯେନ୍ ନିଶା ହେଇକରି ସବୁ ଯାକ ବିଗିଡ଼ି କରି ବେଲାଇନ ହେଇଛନ୍, ଇମାନଙ୍କୁ ସୁଧରାବାର କାମ କାଣା ଆମର ନୁହେଁ ସେ? ଆମେ କେନ୍ତା କରି ଗୋଟେ ଚିନ୍ତା କରି କରି ବସିକରି ସାମାଜିକ ସଂଗଠନ ଯେତ୍କି ଅଛନ୍ ବଲାଙ୍ଗୀରରେ କେ କେ କାମ
ନାଇଁ,
ଦୁଃଖ ଲାଗ୍ସି।
କରୁଛନ୍? ହଁ।
ଶୁଣୁନ୍, ମୁଇଁ ମର୍ଣ୍ଣିଂ ୱାକ୍ କଲା ବେଲକେ ନରସିଂହ ମନ୍ଦିର ଗଲି ଦେଇକିରି ବହୁତ ଦିନ ମୁଇଁ ଆସି ହେବାଟେ ଆସେ ପେପର ଧରିକି, ତାପରେ ବୁଲିକି ଯାଏସି। ବହୁତ ଦୁଃଖ ଲାଗ୍ସି, ବଲାଙ୍ଗୀରର ପ୍ରତିଷ୍ଠିତ ପରିବାରର ପିଲାମାନେ ଗାଡ଼ି ଧରିକିରି ଆସିଥିବେ, କଫ୍ ସିରପ୍କେ ଜୁଗିଥିବେ, ସେ କେତେବେଳେ ଖୁଲବା। 4 ବଜେନୁ ଅପରେସନ୍ ଆରମ୍ଭ ତାକର, 4 ବଜେନୁ କଫ୍ ସିରପ୍ ପିଇବାର ଆରମ୍ଭ କରୁଛନ୍। ନରସିଂହ ମନ୍ଦିର ଗଲି, ନରସିଂହ ବନ୍ଦର ଗଲି, ସେ ଏରିଆ ଆପଣ ଯଦି 4ରୁ 5 6 ବଜେ ତକ୍ ଲୋକ ଗହଳି ପୁରା ଯାତ୍ରା ଭଳିଆ।
ଏଇଟା ଆଉ ଗୋଟେ କଥା ଆମେ ଦେଖୁଛୁ।
ବଜାର, ନିଶା ବଜାର
ନାଇଁ ନାଇଁ, ଆମେ ଦେଖୁଛୁ, ଜାଣୁଛୁ। ଆଉ ଗୋଟେ ପ୍ରଶ୍ନ କରମି।
ସକାଳୁ ସକାଳୁ।
ନାଇଁ ନାଇଁ, ଆଉ ଗୋଟେ ପ୍ରଶ୍ନ କରୁଛି ଆପଣଙ୍କୁ ଯେ ଏତ୍କି ଦେଖୁଛେ ବୋଲି କହୁଛନ୍।
ପୁରା 4 ବଜେନୁ, 4 ବଜେନୁ ସେନେ ନିଶା ବଜାର ଆରମ୍ଭ ହେଇଯାଉଛି।
ହଁ,
ବରଗାକଟା ଏରିଆ, ନରସିଂହ ବନ୍ଦ ଏରିଆ, ନରସିଂହ ମନ୍ଦିର ଗଲି,
ହଁ,
ନା, ଏତ୍କି ଯେନ୍ ଦେଖିଛନ୍, ଆମେ ମାନେ ଦେଖୁଛୁ ସମସ୍ତେ
ବୁଝିଲେ? ପ୍ରତିଷ୍ଠିତ ପରିବାରର ପିଲା ଆସିକିରି
ଯେ ଆମେ କାଣା କରୁଛୁ,
ହଉଛେ।
କଫ୍ ସିରପ୍ ଘିନିକିରି ଆମକୁ ଦେଖିଲେ ଯେନ୍ମାନେ ଚିହ୍ନିଛନ୍ ଟିକେ ଲାଜା ଲାଜା ହେସନ୍, ଡରିକିରି ବି ପଲାସନ୍ ଷ୍ଟାର୍ଟ କରିକିରି ଗାଡ଼ି।
ନାଇଁ ଯେ ଆମେ କାଣା କରୁଛୁ, ଯେନ୍ ଯେନ୍ ବିକ୍ରି ହଉଛି ଆମେ ଦେଖୁଛୁ, ଜାଣୁଛୁ, ଆମେ କାଣା କରୁଛୁ?
ନାଇଁ, ପୁଲିସ ବହୁତ ଥର ରେଡ୍ କରିଛେ, ସେ ଗଲିରେ ବହୁତ ଥର ରେଡ୍ କରିଛେ, ଚାରି ପାଞ୍ଚ ଲୋକକୁ ଗିରଫ ବି କରିଛେ।
ହଁ। ହୁଁ ହୁଁ ହୁଁ
ତିନି ଚାରି ଥର ରେଡ୍ କରବାଟା ମୁଇଁ ନିଜେ ବି ଦେଖିଛେ।
ହୁଁ
କିନ୍ତୁ ଦୁଃଖର କଥା ହେଲା, ଆମର ଯେନ୍ ସୋସିଆଲ କନସେନସସ୍ ହେବାର କଥା, ସୋସାଇଟିର ଯେନ୍ ବୁଦ୍ଧିଜୀବୀ ବୋଲଉଛୁଁ କିଛି ଲୋକ, ସେମାନେ ମାନେ ହିଁ ଏଟାର ଦାୟିତ୍ୱ ନେବାର କଥା ଯେ ଇମାନେ କେନ୍ତା କରି ୱେୱାର୍ଡ ହେଲେ ନ, ଇ ୱେୱାର୍ଡ ହିଁ ବଲାଙ୍ଗୀରକେ ଖତମ କରବା।
ହୁଁ ହୁଁ ନାଇଁ, ଏଇଟା ସମସ୍ତଙ୍କର ଦାୟିତ୍ୱ, କୌଣସି ଗୋଟେ ବୁଦ୍ଧିଜୀବୀର ନୁହେଁ ସେ।
ଇଟାକେ ଯଦି ଚେକ୍ ନାଇଁ କରାଯାଏ, କାଲକେ କେନ୍ସି ବି ଘଟଣା ଘଟବାରକେ ଅସ୍ୱୀକାର ନାଇଁ କରାଯାଇପାରେ।
ନାଇଁ, ସମସ୍ତଙ୍କର ଦାୟିତ୍ୱ ଏଇଟା। ସେ ଭାଇର ବି, ଆପଣଙ୍କର ବି, ମୋର ବି, ଏ ଭାଇର ବି, ସମସ୍ତଙ୍କର
ସମସ୍ତଙ୍କର ପରେ
ସମସ୍ତଙ୍କର ବି ଦାୟିତ୍ୱ ଏଇଟା।
ଦାୟିତ୍ୱ ଏଇଟା। ଏଇଟା ନୁହେଁ ସେ ଯେ ଜଣେ ବ୍ୟକ୍ତି କରବା କି ଜଣେ ଗୋଟେ ସଂଗଠନ କରବା, ଏଇଟା ସମସ୍ତଙ୍କର ଦାୟିତ୍ୱ।
ଗୋଟେ ସଂଗଠନର ଦାୟିତ୍ୱ ନୁହେଁ, ସେଇଟା ମିଳିତ ପ୍ରୟାସ ଦରକାର।
ଆମେ ଯାହା ବି ଦେଖୁଛୁ, ହଁ, ନାଇଁ, ଆଉ ଗୋଟେ କଥା, ଆମେ ଯାହା ବି ଦେଖୁଛୁ, ଆମେ ନିଜେ ଆବାଜ ଉଠଉଛୁ କେଁ?
ଏକଲା ଜଣେ କି ଗୋଟେ ସାମ୍ବାଦିକ ନାଇଁ କରିପାରେ, କି ବିନୋଦ ନାଇଁ କରିପାରନ୍, କି ଆପଣ ବି ନାଇଁ କରିପାରନ୍।
ଆମେ କହୁଛୁ, କମ୍ପ୍ଲେନଟେ କରୁଛୁ, ନାଇଁ ସେ ଇ ଜାଗାରେ ମୋର ଘର ପାଖେ ଇନ ବିକ୍ରି ହଉଛି, ସେନ ଛୁଆମାନେ ପିଉଛନ୍ ଯାଇକରି, ତ ଆମେ ସେ ବିଷୟରେ ଟିକେ ଟିକେ କହିଲାନ, ଯାଇକରି କମ୍ପ୍ଲେନଟେ କଲାନ। ଖାଲି ସମସ୍ତେ ତ ପୋଲିସ କରବା, ଆଉ କିଏ କରବା, ଆଉ କିଏ କରବା?
ନାଇଁ, ଯଦି ଏ ବିଷୟରେ କହିବେ ମତେ ନିହାତି ଭାବେ ମୁଇଁ ଆପଣଙ୍କୁ ଡିଫାଇନ୍ କରମି। ଯେହେତୁ କିଛି ସମୟ ଥିଲା ଯେନ୍ତା କି ଟିକେ ଆଗରୁ କଥା ବି ହଉଥିଲୁ ଯେ ମାଫିଆ ମାନଙ୍କର, ବେପାରୀ ମାନଙ୍କର ସୁସମ୍ପର୍କ ପୁଲିସ ବିଭାଗ ସହିତ। ଆପଣ ଯଦି କୌଣସି ଖବର ଦେବେ, ଡାଇରେକ୍ଟ ସେ ପୁଲିସ ବିଭାଗରୁ ଡାଇରେକ୍ଟ ମାଫିଆ ମାନଙ୍କ ନିକେ ଖବର ଯିବା। ତ କେନ୍ ବୁଦ୍ଧିଜୀବୀ ଚାହେଁବା କି କେନ୍ ଜନସାଧାରଣ ଚାହେଁବା ଯେ
ନାଇଁ, ଏଇଟା ଭୁଲ ଧାରଣା, ଏଇଟା ଭୁଲ ଧାରଣା, ବିଲକୁଲ ନୁହେଁ।
ନାଇଁ, ଖବର ଗଲେ
ଏଇଟା ନେଇକରି
ନାଇଁ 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 ନାଇଁ, ହେନ୍ତା ସେଟା କେବେ
ବି ଅସୁବିଧା ନାଇଁ, ଖବର ସାମ୍ନାକେ ଖବରକେ
ଏଟା ହଉଛେ, ହେଇଥିଲା
ନାଇଁ ମାନେ। ନାଇଁ
ଖବର
ବୋଲିକି ତ
ନାଇଁ,
ଯିବାରେ ଅସୁବିଧା ନାଇଁ ନ।
ଆଜି ନାଇଁ, ଆଜି କେସଟା ବଢିଛେ କାଏଁଥି ଲାଗି, ଏତେ ଦୂର ତ ଗଲା କାଏଁଥି ଲାଗି? ଏଇ ସବୁ ଜିନିଷର ଲାଗି ଲୋକ ପୁଲିସ ଉପରେ ଭରସା ନାଇଁ ରଖିଲେ, ଭରସା ନାଇଁ ଥାଇ।
ସିକ୍ରେଟ ନାଇଁ ରହିବା।
ଏବେ କିଛି ଦିନ ହେଲା ତାଙ୍କର ରେଡ ଫେଡ କରିକରି ଯାହା କରୁଛନ୍, ଟିକେ ଭରସା ବଲାଙ୍ଗୀର ବାଲେ କରୁଛନ୍। ଏଇଟା ଆପଣ ବି ଜାନିଛନ୍, ଯେନ୍ ସମୟରେ ଏସପି ଅଫିସ ଘେରାଉ ହେଲା ବୋଲିକରି ଆଜିକା।
ନାଇଁ, ଏଟା ଭୁଲ ଧାରଣା। ପୋଲିସ କେବେ ଖବର ନାଇଁ
ନାଇଁ, ଠିକ
ନାଇଁ, ଆଉ
ଦିଏ, ପୋଲିସ ଖବର ନାଇଁ ଦିଏ।
କହୁଛନ୍ ବିଡିଓ।
ଗୋଟେ ଜିନିଷ, ଆଉ ଗୋଟେ ଜିନିଷ।
ଯେହେତୁ କିଛି ଯୁବକମାନେ ଯାଇକିରି ଏସ୍ପି ଅଫିସ ଘେରାଉ କଲେ, ଏସ୍ପିଙ୍କୁ ଟାର୍ଗେଟ କଲେ, ପୁଲିସକୁ ଟାର୍ଗେଟ କରିକିରି ମାନେ ସମାଲୋଚନା କଲେ, ବିଭିନ୍ନ ମହଲରେ ସମାଲୋଚନା ହେଲା ପରେ ପୁଲିସ ଆକ୍ଟିଭ ହେଇଛେ, ଧନ୍ୟବାଦ ଦେମି। ବିଭିନ୍ନ ଜାଗାରେ ରେଡ୍ କରିଛେ, ବହୁତ ଗୁଡ଼ାଏ ରେଡ୍ କରିକିରି ଧରିଛେ।
ବର୍ତ୍ତମାନ ବି ଚାଲିଛି।
କିନ୍ତୁ ଏଇଟା କିଛି କ୍ଷଣ ଲାଗି ଯଦି କରବେ ଆର୍ ଚୁପ୍ ପଡ଼ିଦେବେ, ଆପଣ ଜାଣିଥିବେ 2016-17ରେ ଆଡ଼ିସନାଲ ଏସ୍ପି ଶତପଥୀ ବାବୁ ବିଭିନ୍ନ ଜାଗାରେ ରେଡ୍ କରିକିରି ବହୁତ ଗୁଡ଼ାଏ ମାଫିଆମାନଙ୍କୁ ଧରିକିରି ଜେଲରେ ପୁରେଇ ଦେଲେ। ତାରପରେ ହଠାତ୍ 3 ବର୍ଷ ନୀରବ ରହିଗଲା ପୁଲିସ, ବହୁତ କମ୍ ଆକାରରେ ଧରିଲା, କିଛି କିଛି ମାତ୍ରାରେ କଫ୍ ସିରପ୍ ଧରା ପଡ଼ିଲା। କିନ୍ତୁ ସେ ଜମି କାରବାର ବାଲେ ଫେର୍ ପଲେଇ ଆଇଲେ, ସେ ନିଶା ମାଫିଆ ମାନେ ଫେର୍ କାରବାରକେ ପଲେଇ ଆଇଲେ। କାଣା ହେବା? ଫେର୍ ମଝିରେ ଗୋଟେ ଗୋଟେ ଫେଚ୍ ଏନ୍ତା କରୁଛନ୍। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଯଦି ମାନେ ଦୁର୍ନୀତିକେ ଦମନ ହେବା, ନିଶା ମାଫିଆକେ ଦମନ ହେବା, ଲ୍ୟାଣ୍ଡ ମାଫିଆ ମାନଙ୍କୁ ଦମନ କରବେ, ତାହେଲେ ନିହାତି ଭାବରେ
ବଲାଙ୍ଗୀରର ପାଷ୍ଟ ଆମେ ଯଦି ଦେଖମା, 2016-17 ସେ ସମୟରେ ବଲାଙ୍ଗୀରରେ ଏତ୍କି ଅପରାଧ ନାଇଁ ଥାଇ, ଏତ୍କି ନିଶା ନାଇଁ ଥାଇ। ଇଟା କେତେବେଳେ ଆରମ୍ଭ ହେଲା? 2019 ଯେତେବେଳେ କୋଭିଡ ହେଲା, 2 ବର୍ଷ ଲକଡାଉନ ହେଇଗଲା। ତାର ପରେ ପରେ ଯେତେବେଳେ ଲୋକଙ୍କର ସବୁ ବ୍ୟବସାୟ ବନ୍ଦ ହେଇଗଲା, ଲୋକଙ୍କର ଆମଦାନୀ ଦୁଇ ପଇସା କିଛି କେହି ନାଇଁ ପାଇଲେ, ତାର ପରେ ନିଶା କାରବାର ଏତେ ସ୍ପିଡରେ ବଢିଲା 19 ପରେ ଯେ ଅସମ୍ଭାଳ।
ବେଶ ବେକାରୀ ପିଲାମାନେ ବେଶୀ କରି ସେ ଭିତରକେ ଢୁକିଗଲେ।
ନାଇଁ, ସେଟା
ବଲାଙ୍ଗୀରର ସ୍ଥିତି ଆଜି ଯେନ୍ ଜାଗାରେ ଅଛେ, ଏଇଟା ସେ ତାର ପରିଣାମ।
ନାଇଁ, କୋଭିଡ ଲାଗି ଗୋଟେ ଜିନିଷ ପରିବର୍ତ୍ତନ ହେଇଛି। ମୋର କହିବାର ମତଲବ ହେଲା, ଆଜି ଯେତେବେଳେ ନକଲି ସାର୍ଟିଫିକେଟ ମଝିରେ ମଝିରେ ଧରା ପଡୁଥିଲା, କିନ୍ତୁ ପ୍ରଶାସନ ଚୁପ୍ ପଡ଼ିଥିଲା। ହେଲା, ବହୁତ ଶୁଣ
କେନ୍ତା ଜାଣିଲେ ଯେ ଧରା ପଡୁଥିଲା, ପ୍ରଶାସନ ଚୁପ୍ ରହୁଥିଲା ବୋଲି? କାଣା ପ୍ରମାଣ ଅଛି, ତଥ୍ୟ ଅଛି?
ନା, ହଁ, ୟେସ୍, ଅଛି ଅଛି, ଶୁଣୁନ୍, ବଲାଙ୍ଗୀର ଡିଓ ଅଫିସରେ
ପଡ଼ିଛି, ଧରା ପଡୁଥିଲେ ମାଷ୍ଟର ଚାକିରି ଫାକିରିରେ।
ଆଦିବାସୀ ବାଲେ ଯେତେବେଳେ ଲାଗିଥିଲେ
ହିନ୍ଦୀ ଶିକ୍ଷକ ପାଇଥିଲେ 8 ଜଣ। ଆମେ ସେ କେସ୍ ଧରଲୁ। ସିଂ ବୋଲିକିରି ଗୋଟେ ଥିଲେ ଡିଓ, ସିଂ, ସେ ଯାଇକିରି କହିଲେ ଯେ ମୁଁ ଗଣମାଧ୍ୟମରୁ ଜାଣିଲି ବୋଲିକିରି ଥାନାକେ ଆଇଛେ ଏବଂ ଗଣମାଧ୍ୟମ ପ୍ରତିନିଧିମାନକେ ଏଥିରେ ସାକ୍ଷୀ କରାଯାଉ।
ସଞ୍ଜୀବ ସିଂ।
ଏଇଟା ହେଉଛି ଗୋଟେ ଡିଓର ଭର୍ସନ। ତାପରେ ଯେତେବେଳେ ଜହ ଭିଡ଼ ଭାଡ଼ ହେଲା, ତାହାକୁ ଡିସମିସ୍ କରିଦେଲେ, ତାକୁ ଡିସଏନଗେଜ କରିଦେଲେ, ବଟେଇ ଦେଲେ। କିନ୍ତୁ କେସ୍ କାହିଁକି ନାଇଁ ହେଲା? ଥାନାକେ ତ କେସ୍ ଯାଇଥିଲା, ଥାନାରେ କାହିଁକି ସେମାନଙ୍କୁ ବନ୍ଧା ନେଇଗଲା ଯେ ସେମାନେ ନକଲି ସାର୍ଟିଫିକେଟ୍ ଆଣିଥିଲେ ବୋଲିକିରି?
ଗୋଟେ ଶୁଣୁନ, ଗୋଟେ କଥାଟେ ଦାଦା ଶୁଣୁନ। ଏତେ ବରଷ ଧରିକରି ଗୋଟେ ସେଣ୍ଟରଟେ ନକଲି ସାର୍ଟିଫିକେଟ ହଜାର ହଜାର ସଂଖ୍ୟାରେ, ଲାଖ ଲାଖ ସଂଖ୍ୟାରେ ବିକ୍ରି ହଉଛି, ପ୍ରଶାସନ ଜାଣି ପାରବା? ପୁଲିସର ଇଣ୍ଟେଲିଜେନ୍ସ ଫେଲୁଅର ହେଇଯାଉଛି, କିଏ ସୋର ନାଇଁ ପାଇବା? ଯେତେବେଲେ ପୋଷ୍ଟ ଅଫିସ ଲେଖେନ୍ ଗୋଟେ ବଡ ଅନୁଷ୍ଠାନଟେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବିଭାଗଟେ, ସେ ଯେତେବେଲେ ଧରଲା 37 ଜଣକୁ, ସେତେବେଳେ ଯାଇକିରି ତୁମେ ଆକ୍ଟିଭ ହଉଛ। ସେଟା ଫେର କାଣା? ସେଟା ଫେର ମିଡ଼ିଆ ଇଟା ସେଟା ଯେତେବେଳେ ହାଇଲାଇଟ୍ ହେଇଗଲା ତୁମେ କରୁଛ। ତ ଯେତେବେଳେ ବି କଲ, ଖାଲି ସେ ଇନଷ୍ଟିଚ୍ୟୁଟ୍ ଇନଭଲ୍ଭ କାଁ, ଆଉ କେନ୍ କେନ୍ ମାନେ କରୁଛନ୍, କାଣା କାଣା ହେଇଛେ, ଚେର କେତେ ଦୂର ଯାଇଛେ,
ତାର ଚେର କେତେ ଦୂର ଯାଇଛେ। ନାଇଁ ଦେଖ, ନାଇଁ ଦେଖୁନ୍,
ବର୍ତ୍ତମାନ ତାର ଅନୁସନ୍ଧାନ ଚାଲିଛେ, ଗୋଟେ ଗୋଟେ ଧୀରେ ଧୀରେ ଇନଷ୍ଟିଚ୍ୟୁଟ ତା ଦ୍ୱାରା
ପୁଲିସ
ଦେଖୁନ୍,
ଇନଭଲଭ ଥିବାଟା ଜଣା ପଡୁଛେ ନା, ଜଣା ପଡୁଛେ।
ପ୍ରଶାସନ ସୋ ମୋଟୋ କହିଲେ ନାଇଁ କରବା।
ଦେଖୁନ୍, ଗୋଟେ ପୁଲିସ ଇନ୍ସପେକ୍ଟର ସଦର ଆଇଆଇସି, ଧନ୍ୟବାଦ ଦେମି ଶ୍ରୀକାନ୍ତ ସାହୁକୁ, ସେ କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କାଲି କହୁଥିଲେ ଯେ ମୋ ପାଖରେ ତଥ୍ୟ ଅଛି, କଳାହାଣ୍ଡିରେ, ବୌଦ୍ଧରେ, ସୋନପୁରରେ ୟାର ସିଣ୍ଡିକେଟ୍ ଅଛି, ବହୁତ ମାତ୍ରାରେ ନକଲି ସାର୍ଟିଫିକେଟ୍ ସେଠିକି ଯାଇଛି, କିନ୍ତୁ ଆମେ ହଠାତ୍ କିଛି କରିପାରୁନୁ, ହଠାତ୍ ଏମାନେ କିଛି କରିପାରୁନାହାନ୍ତି। ତାଙ୍କର ପାଖରେ ସବୁ ତଥ୍ୟ ଅଛି। ସେ ଯାହା କହୁଥିଲେ ନିହାତି ତାଙ୍କର ପାଖରେ କିଛି ତଥ୍ୟ ନିହାତି ଯୋଗାଡ଼ ହେଇଥିବା। ଏଇ ଯେନ୍ ଇନକ୍ୱାରି ଭିତରେ ସେ ଯେନ୍ କମ୍ପ୍ୟୁଟରରୁ ବାହାରିଛେ।
ବାହାରିଛି।
ଆଉ ଏ ଗୋଟେ ନୁହେଁ, ଗୁଡ଼ାଏ ସିଣ୍ଡିକେଟ୍ ଅଛନ୍ ଯେନ୍ମାନେ ନକଲି ସାର୍ଟିଫିକେଟ୍ ଆଣିକିରି ଆଗରୁ ବି ଚାକିରି କରିସାରିଛନ୍। ଜାଣିଥିବେ, ବଲାଙ୍ଗୀରରେ 1990ରୁ 2000 ଭିତରେ, 2004-5 ପର୍ଯ୍ୟନ୍ତ ନକଲି ସିଟି ବିଇଡି ସବୁ ଥିଲେ ଏବଂ ତତ୍କାଳୀନ ସିଆଇ ସେ ଇନେ ଚାକିରି ଦଉଥିଲେ। ମେଟ୍ରିକ ଫେଲ୍ ପିଲା ବି ପାସ୍ କରିକିରି ସେମାନେ ଚାକିରି ପାଇଛନ୍, ଆଜି ବି ଅଛନ୍, ବିଭିନ୍ନ ଜାଗାରେ ଚାକିରି କରିଛନ୍।
ନାଇଁ, ଖୋଳତାଳ ତ ବର୍ତ୍ତମାନ ଚାଲିଛେ,
ବହୁତ ବହୁତ ଗୁଡ଼ାଏ ଅଛେ।
ବହୁତ ପରିମାଣରେ ନକଲି ସିଟି
ଯେନ୍ ହିସାବରେ ଖୋଳତାଳ ଚାଲିଛେ ଯେ
ବହୁତ
ବିଇଡି 231 ପାଇଥିବାର ପିଲା ସେମାନେ ସିଟି କରିଛନ୍, ଜାଲିଆତି କରିକିରି ପାସ୍ କରିଛନ୍, ମାଷ୍ଟର ମଧ୍ୟ ହେଇଛନ୍।
ବହୁତ ଗୁଡ଼ାଏ ଅନୁଷ୍ଠାନ ଆସିବା ସାମ୍ନାକେ, ବହୁତ ଗୁଡ଼ାଏ ଅନୁଷ୍ଠାନ।
ଆର୍ ଶିକ୍ଷା ବିଭାଗରେ ସର୍ବାଧିକ ଦୁର୍ନୀତି ହେଇଛି, ଆପଣ ଜାଣିଥିବେ। ମାନେ ଗୋଟେ ହୋଟେଲରେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ ଗୋଟେ ଦଲାଲ ରହୁଥିଲା ଏବଂ ଜଣେ ବ୍ୟକ୍ତି ଆସିକିରି ପ୍ରବଳ ମାଡ଼ ବି ମାରିଥିଲେ ସେ ଦଲାଲକେ, ବିଚ୍ ରାସ୍ତାରେ ମୁହଁ କାନ ଫଟେଇ ଦେଇଥିଲେ। ତାଙ୍କର ଜଣେ ସମ୍ପର୍କୀୟଠୁ 50,000 ସେ ସମୟରେ ନେଇଥିଲେ, ସିଟି କରେଇ ଦେବାର ଲାଗି ନେଇ କରେଇ ପାରିଲେ, ଅନ୍ୟମାନଙ୍କୁ ଦେଇଦେଲେ।
ନେଇଥିଲେ, ହଁ।
ସେ ସିଟ୍ ବିକ୍ରି ହେଲା, ସେ ସମୟରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଲା। ପ୍ରବଳ ମାଡ଼ ବି ମାରିଥିଲେ ସେ ସମୟରେ। ବଲାଙ୍ଗୀର ରେକର୍ଡ ଅଛି ଏସବୁ ଜିନିଷ।
ନାଇଁ, କିନ୍ତୁ ବର୍ତ୍ତମାନର ଯେନ୍ ଅନୁସନ୍ଧାନ ଯେନ୍ ସ୍ପିଡରେ ଆଉ ଯେନ୍ତା ହିସାବରେ ଚାଲିଛି, ବହୁତ ଗୁଡ଼ାଏ ଅନୁଷ୍ଠାନ ଆହୁରି ବାହାରୁଛନ୍, ବହୁତ ଗୁଡ଼ାଏ ଅନୁଷ୍ଠାନର ପର୍ଦ୍ଦାଫାଶ ହଉଛି।
ନାଇଁ ନାଇଁ ନାଇଁ, ମୋର କହିବାର ମ୍ୟାଡ଼ାମ, ମୋର କହିବାର କଥା ମ୍ୟାଡ଼ାମ ହେଲା ଯେ ନାଇଁ କେ କୌଣସି ଜିନିଷଟେ ଘଟିଲେ, କୌଣସି ଜିନିଷଟେ ହେଲେ ପ୍ରଶାସନ ଆର୍ ପୋଲିସ ଆକ୍ଟିଭ ନାଇଁ, ସେମାନେ ସୋ ମୋଟୋ ହୁଅନ୍। ତାଙ୍କ ଡ୍ୟୁଟି ସେଟା, ତାଙ୍କ ଡ୍ୟୁଟି ହେଲା ନାଇଁ କେ ଇ କ୍ରିମିନାଲ ଆକ୍ଟିଭିଟିଜ କେ, ଏନ୍ତା ସିଣ୍ଡିକେଟ କେ, ଏନ୍ତା ଯେନ୍ ଚୋରି କାମ ଯେନ୍ ହଉଛେ, ଏଇଟା ଭାଣ୍ଡାଫୋଡ଼ କରବାରଟା।
ହଁ, ନିଶ୍ଚିତ ଭାବେ।
ଏତ୍କିଟା ଆମେ ଜାନଲା। ଆଉ କାଁ କାଁ ସିଣ୍ଡିକେଟ ଚାଲିଛେ ଦୁଇ ନମ୍ବରୀ, ସେଟା କିଏ କରବା? ଖାଲି ଗୋଟେ କାଣା ଘଟଣାଟେ ଘଟବା ବୋଇଲେ କରବେ।
ଦେଖୁନ୍, ବଲାଙ୍ଗୀର ମିଡ଼ିଆକେ ବି ଧନ୍ୟବାଦ ଦେମି, ମୁଇଁ ଜଣେ ମିଡ଼ିଆ ପର୍ସନ ଆକାରରେ, ଯେ ବଲାଙ୍ଗୀରର ଯେନ୍ ଲ୍ୟାଣ୍ଡ ସ୍କାମ୍ ହେଲା, ଲ୍ୟାଣ୍ଡ ମାନେ ଗୋଟେ ଗରିବ ପରିବାରର ଜମିକେ ହଡ଼ପ କରିଥିଲେ କିଛି ମାଫିଆ, ତାହାକେ ଫିରାବାର ପଡ଼ିଲା ମିଡ଼ିଆ ଦ୍ୱାରା।
ମିଡ଼ିଆ ଦ୍ୱାରା ପୁରା।
ମିଡ଼ିଆରେ ପ୍ରକାଶିତ ହେଲା, ପ୍ରସାରିତ ଯେତେବେଳେ ହେଲା, ବାଧ୍ୟ ହେଲା ସରକାର ଯେ ଗୋଟେ ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାରକେ ସସ୍ପେଣ୍ଡ କଲା ଏବଂ ସେ ଯେନ୍ ଗରିବ ଲୋକକେ ଜମି ଫିରେଇ ଦିଆଗଲା।
ନାଇଁ, ଏଟା ତ ପୁରା ଫ୍ୟାକ୍ଟ।
ଆଜି ବି ଇ ଯେନ୍ ତଥାକଥିତ ଆମେ ଗୁଣ୍ଡା ଦେଖୁଛୁଁ, ତାକର୍ନୁ ଆର୍ ବଡ଼ ଗୁଣ୍ଡା ହଉଛନ୍ ଭଦ୍ର ମୁଖା ପିନ୍ଧ ରାଜନେତା ମାନେ, ଆମର ରାଜନେତା ମାନଙ୍କର ଚାମଚା ମାନେ। ସେମାନେ ସିଧାସଳଖ ପ୍ରୋତ୍ସାହିତ ହେଇକିରି ଶହ ଶହ କୋଟି ଟଙ୍କାର ଜମି କାରବାର କରୁଛନ୍। ସରକାରୀ ଜମିକେ ଜାଲିଆତି କରିକିରି ପଟ୍ଟା ବନେଇକିରି ସିଧାସଳଖ ଏମାନେ ବିକ୍ରି, ପ୍ଲଟିଂ କରିକିରି ବିକ୍ରି କରୁଛନ୍।
ଯିବ କାଁ? ଯିବ।
ଲିଜ୍ ଜମିକେ ସେମାନେ ପଟ୍ଟା କେନ୍ତା କରି କରେଇ ଦେଇଛନ୍। ପ୍ରଥମ କଥା ହେଲା ଜଙ୍ଗଲ କିସମ, ବଡ଼ ଜଙ୍ଗଲ କିସମ ଜମି, ସେଟାକେ ସେମାନେ ପଟ୍ଟା କରେଇ ଦେଇଛନ୍।
ରାଇଟ୍, ଏଇଟା ମୋର ନଜରରେ ଅଛି, ଖୁଜେନପାଲି ମୌଜାରେ ହେଇଛେ,
ଖୁଜେନପାଲି ଖାଲି ନୁହେଁ, ଯେତ୍କି ଜାଗାରେ
ଆରୁ ବହୁତ ଜାଗାରେ ଅଛି।
ବିଜା ଖମନରେ, ଖୁଜେନପାଲି ମୌଜାରେ।
ଖୁଜେନପାଲି, ବିଜା ଖମନ, ଲର୍କିପାଲି, ଇ ଅଞ୍ଚଳରେ ଶହ ଶହ ପ୍ଲଟ୍ କନଭର୍ଟ ହେଇଛି।
ପୁଇତଲା ବି
ପୁଇତଲାର ତ ମୁଁ ଗୋଟେ ଲେଖିଥିଲି 120 କୋଟିର ସ୍କାମ୍ ବୋଲିକିରି। ଆପଣଙ୍କର ଯେନ୍ ଇଏଟା ଅଛେ ପୁଇତଲା ପଞ୍ଚାୟତ ସମିତି, ସେନୁ ଆଗକେ ଯେତ୍କି ଜମି ଯାଇଛେ
ତହସିଲ ଏରିଆ। ଓ ସେ
ଏ ହାଇସ୍କୁଲ ପଡ଼ିଆ ହେଇକରି
ସବୁ ଗୋଚର କିସମ ଥିଲା। ସେଟଲମେଣ୍ଟରେ କେନ୍ତା କରି ସେଟାକେ ସେମାନେ କନଭର୍ଟ କରି ନେଇଗଲେ, କେନ୍ କାରଣ?
ସେଟା ଗୋଟେ ତହସିଲଦାର ଜଣେ ଥିଲେ, ମହାପ୍ରତାପୀ ତହସିଲଦାର, ଗୋଚର ଜମିକେ ସବୁ।
ହଁ ହଁ, ନାଇଁ ଗୋଟେ ନୁହେଁ, ତାଙ୍କରଟା ସେ ପାର୍ଚା ବି ଗୋଟେ ଫଡ଼ା ହେଇଛେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମହାଶୟ ଏତେଟେ ଜମିକେ ସେ ପାର୍ଚା କରିଦେଲେ, କିସମ ବଦଲେଇକିରି। ମ୍ୟାନୁଆଲି ସବୁ ହଉଥିଲା, ସେମାନେ ଖାତା ଖତିଆନ ସବୁ ବଦଲେଇ ଦେଇଛନ୍। ମୁଇଁ ତ ଖବର ନେଲି ଯେ ଜାଲ ରେକର୍ଡ ବି ବନେଇଛନ୍, ତାମାନେ ଯେ ଏଇଟା ତାମାନେ ଜଙ୍ଗଲ କିସମ ନାଇଁ ଥାଇ ବୋଲିକିରି ସେଟାକେ କନଭର୍ଟ କରେଇକିରି କେନ୍ତା କେନ୍ତା ରୟତି ବି କରେଇ ନେଇଛନ୍।
ହଁ, ହେନ୍ତା ହେଇଛି।
ବୁଝିଲେ? ଏବଂ ସେଟା ପ୍ଲଟିଂ କରିକି ବର୍ତ୍ତମାନ ବିକ୍ରି ଚାଲିଛି ପୁରା ଭଦ୍ରମୁଖା। ଯେନ୍ମାନେ ବଡ଼ ବଡ଼ ନେତାମାନଙ୍କର ସାଇଡ଼୍ରେ ବସିକିରି ଭାଷଣ ଦଉଥିସନ୍, ଯେନ୍ମାନେ ଭଦ୍ରମୁଖା ପିନ୍ଧିକିରି ସମ୍ମାନିତ ହଉଥିସନ୍, ସେଇମାନେ ସବୁ ହଉଛନ୍।
ଇଏ ମ୍ୟାଡ଼ାମ, ଶୁଣ ଶୁଣ ଶୁଣ।
କିନ୍ତୁ ସମସ୍ତଙ୍କର ପର୍ଦ୍ଦାଫାଶ ହେବା।
ଶୁଣୁନ୍।
ବିଶ୍ୱାସ।
ଏ ଯୁଡ଼େ ସଂଗଠନର ଲୋକ ଅଛନ୍, ଏତେ କାମ ହେଲା, ତୁମର ବି ସଂଗଠନ ଯେତେ କାମ ମାନେ କରୁଛେ, ବାଇପାସରୁ ଲୋ ସୁକେଲୁ ଯେତେ କାମ କରୁଛେ, ଧନ୍ୟବାଦ ହେ। ଆଉ ମ୍ୟାଡ଼ାମ ବି ତ ଲାଗିଛନ୍ ଦିନ ରାତି ବିଭିନ୍ନ କାମ ଲାଗି, ନାରୀ ସୁରକ୍ଷା, ନାରୀ ଉନ୍ନତି ଲାଗି। ଇ ଯେନ୍ ଯାଇକରି ଟିକେ କଲେକ୍ଟରକେ ଭେଟୁନ୍। ଆଜ୍ଞା, ରିହାବିଲିଟେସନ ପ୍ରୋଗ୍ରାମ ଅଛି, ଯେମାନେ କଫ୍ ସିରପ୍ ନିଶାଗ୍ରସ୍ତ ହେଇଯାଇଛନ୍, ସେମାନଙ୍କର ଲାଗି କାଣା କରାଯାଇପାରେ,
ୟେସ୍।
ସେଟା ଟିକେ ପଦକ୍ଷେପ
ଯଦି ବି କିଛି ପିଲା ୱେୱାର୍ଡ ଯେ ହେଇଯାଇଛନ୍,
ବଲାଙ୍ଗୀରରେ ଗୋଟେ ସରକାରୀ ରିହାବିଲିଟେସନ ସେଣ୍ଟରଟେ କରାଯାଉ।
ଯଦି ବି କିଛି ପିଲା କାଣା ବୋଲଛ ଦାଦା?
ନାଇଁ, ଯଦି ବି କିଛି ପିଲା ନାଇଁ, ଯେନ୍ମାନେ ଖାଇକିରି ୱେୱାର୍ଡ ନେଇଛନ୍ କେଁ, ସେମାନଙ୍କୁ ମୁଖ୍ୟ ସ୍ରୋତକେ ଫିରାବାର୍ ଲାଗି
ହୁଁ
ହଁ, ବେଶ।
ତାଙ୍କର ଟ୍ରିଟମେଣ୍ଟ କରାଯାଉ।
ହୁଁ ହୁଁ
ମାନସିକ ସ୍ତରରେ ସେମାନେ ଯେନ୍ ଗୋଟେ ବିକୃତ ମାନସିକତା ହେଇଯାଇଛେ, ତାଙ୍କର ଚିକିତ୍ସା କରାଯାଉ।
ହୁଁ ହୁଁ
ତାହାକୁ ରିହାବିଲିଟେସନ ସ୍କିମ୍ରେ କିଛି ଥଇଥାନର ଯୋଜନା କରି, ବିଭୁ ଭାଇ ଯେନ୍ଟା କହୁଥିଲେ, ତାହାକୁ ରିହାବିଲିଟେଟ୍ କରାଯାଉ, ଯେନ୍ଟାକି ସେମାନେ ମୁଖ୍ୟ ସ୍ରୋତକେ ଫେରି ଆସିକିରି ସେମାନେ ଫେନ୍ ସାମାଜିକ ସ୍ତରରେ ସାମିଲ ହେଇପାରିବେ।
ପ୍ରଥମେ
ସାମିଲ ହେଇପାରିବେ, ବେଶ। ତାର ବାପା ମାକେ ଡାକିକରି ସବୁ ଜିନିଷ କରିକରି ସବୁ ଜିନିଷ କରବାର।
କାଉନସିଲିଂ କରବାର ନିୟମ ଅଛି।
ହଁ।
ତାକୁ କାଉନସିଲିଂ କରବାର କଥା, ରିହାବିଲିଟେସନ କରବାର କଥା।
ରିହାବିଲିଟେସନ ସେଣ୍ଟରଟେ ପୁରା ବନାବାର କଥା ଗଭର୍ଣ୍ଣମେଣ୍ଟ ତରଫରୁ, ଯେନ୍ କି ଇମାନଙ୍କୁ ଭର୍ତ୍ତି କରାଯିବା।
ନାଇଁ, ହେଟା କଥା ହେବ ବୋଲେ ସିନା।
ନାଇଁ, ଆମେ ଜିଲ୍ଲାପାଳଙ୍କ ନିକେ ଯିମା ଆଉ ତାଙ୍କୁ ଲେଖିକି ଦେମା ଯେ ବଲାଙ୍ଗୀରରେ ଗୋଟେ ବର୍ତ୍ତମାନ ସ୍ଥିତି।
ହଁ, କଥାବାର୍ତ୍ତା ଟିକେ ହୁଅ। ଖାଲି ଗୋଟେ ହାତେ ନାଇଁ ବାଜି, ଖାଲି ପୁଲିସ ପ୍ରଶାସନ ଏଇଟା ସୁଧରେଇ ପାରେ,
ନାଇଁ ନାଇଁ ନାଇଁ,
ନାଇଁ,
ଏଇଟା ସାମାଜିକ
କଲେକ୍ଟରକୁ।
ପୁଲିସ ତାର ଆକ୍ସନ କରୁ।
ସମସ୍ୟା ବି ଏଇଟା ଲ ଆଣ୍ଡ ଅର୍ଡର ସାମାଜିକ ସମସ୍ୟା ବି।
ସାମାଜିକ ସଂଗଠନରୁ ତ ଏଇଟା ଆଶା କର୍ମା ନା।
ପୁଲିସ ତାର ଆକ୍ସନ କରୁ।
ସମସ୍ୟାଟା ସାମାଜିକ ସମସ୍ୟା ବି।
କଲେକ୍ଟର ତାଙ୍କର କାମ କରୁ। ସାମାଜିକ ସଂଗଠନର ଯେନ୍ ଦାୟିତ୍ୱ ଅଛେ, ବୁଦ୍ଧିଜୀବୀ ମାନଙ୍କର ଯେନ୍ ଦାୟିତ୍ୱ ଅଛେ, ସେ
ହଁ,
ସମସ୍ତେ
ଦାୟିତ୍ୱ ସମସ୍ତଙ୍କୁ ନିର୍ବାହ କରବାକେ ପଡ଼ବା।
କରବା।
ନିଶ୍ଚୟ।
ଏଇଟା ହଉଛି ଆଜି ମୂଳ କଥା।
ତାପରେ ଗୋଟେ ସୁସ୍ଥ ସମାଜଟେ ଆମେ ଦେଖିପାରମା।
ଆଜ୍ଞା, ମୋର ଗୋଟେ ପ୍ରସ୍ତାବ ଯେ ସରକାର ଯେତେ ଇଲେକ୍ସନଟେ ପଲେଇ ଆଉଛେ, ଚାକିରିଟା 60 ବରଷ 62 ବରଷ କରୁଛନ୍। ସେ 62 ନେଇ କରିକରି ଯଦି ଏମାନଙ୍କୁ ବହୁତ ଜଣ ଅଛନ୍ ଇହାଦେ ଛୁଆମାନେ, ଯେନ୍ମାନେ କମ୍ପ୍ୟୁଟର ଏକ୍ସପର୍ଟ ଅଛନ୍, ସାଇନ୍ସ ବଢ଼ିଆ ପଢ଼େଇ ପାରବେ, ମ୍ୟାଥ୍ ବଢ଼ିଆ ପଢ଼େଇ ପାରବେ, ଏନ୍ତା ଅଛନ୍ ବୋଲେ ଏମାନଙ୍କୁ ଯଦି ଭିଆର୍ଏସ୍ ଦେଇକରି ହଉ କି ବୟସ ନେଇ ବଢ଼େଇ କରି ଯଦି ଇ ପିଲାମାନଙ୍କୁ ଯଦି ଟଙ୍କା 30,000 40,000ରେ ଯଦି ସରକାର ନୌକରି ଗୋଟେ ଦେଇଦେତେ ବୋଲେ ଅନେକ ସମସ୍ୟାର ସମାଧାନ ହେଇପାରତା।
ନିହାତି।
କାହିଁକି ଲାଗି ଯେନ୍ ଜାଗାରେ ଜଣେ ଇହାଦେ 95 ଲକ୍ଷ ଟଙ୍କା ପାଉଛେ, ସେଟାକେ ହାଫ୍ କରିକିରି ଜଣେକେ ଦିଆଯାଏ ବୋଲେ ସୁନ୍ଦର ଭାବରେ ସମସ୍ତେ ରିହାବିଲିଟେସନ୍, ଅସୁବିଧା କିଛି ନାହିଁ।
ହଁ,
ଯୋଉ ଯିମା ବୁଆ, ଯିମା ନା ବୁଆ।
ଠିକ ଅଛି। ବାହାରୁ ଫୋନ୍ ଫାନ୍ ମାନେ ଆସି ବସଲା ନ।
ହେଲା କେଁ?
ଠିକ ଅଛି।
ନେବୁ ଏଇଟା ପାଇଁ ମାପରେ ଚା ପେ ଚର୍ଚ୍ଚାରେ ଆଜି କାଁଟା
ଅନଦା କମ୍ ଟାଇମ୍ରେ ଆସିକରି ବନେଇ
ନମସ୍କାର
ଚର୍ଚ୍ଚା ହେଇଗଲା।
ଦେଇছে ସେ।
ନମସ୍କାର, ନମସ୍କାର।
ସମସ୍ତଙ୍କୁ।